ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ସେ ମଧ୍ୟ ହୃଦୟର ରାସ୍ତା ଦେଇ ଏଣ୍ଟ୍ରି କରନ୍ତି, କେତେବେଳେ ନେଗେଟିଭ ଭାବରେ ତ କେତେବେଳେ ହିରୋ ଭାବରେ। ଏ ସବୁ କଥାକୁ କରିବା ପାଇଁ ତ ସେ ସବୁବେଳେ ଚେଷ୍ଟା କରିଥିଲେ, କେତେବେଳେ ପୋଲିସ ଭାବରେ ତ କେତେବେଳେ ଓକିଲ ଭାବରେ। ଏଇ ଚଳଚ୍ଚିତ୍ର ମାନେ ଚିତ୍ର ଗୁଡ଼ିକରେ ଅଭିନୟ କରୁ କରୁ ଯେ ଆଜି ସମସ୍ତଙ୍କ ହୃଦୟ ଭିତରେ ରହିସାରିଛନ୍ତି।
ତେବେ ଅଭିନୟ କରିବାର ଇଚ୍ଛା ସମସ୍ତଙ୍କର ଥାଏ, ଆଉ ବର୍ତ୍ତମାନ ଏତେ ସାରା ପ୍ଲାଟଫର୍ମସ୍ ଅଛି, କହିପାରିବେ ଟେଲିଭିଜନ ମିଡ଼ିଆ ଅଛି, ସିନେମା ଅଛି, OTT ଅଛି। ତେଣୁକରି ନିଜ ଅଭିନୟର ଦକ୍ଷତାକୁ ବର୍ତ୍ତମାନ ଲୋକ ମାରି ଦେଉନାହାନ୍ତି। ବର୍ତ୍ତମାନ ଆକ୍ଟର୍ସର କ୍ୟାଟେଗୋରୀ ବି ଚେଞ୍ଜ ହେଇଯାଇଛି। ଆପଣ ଯଦି ଭଲ ଅଭିନୟ କରୁଛନ୍ତି, ତାହେଲେ ଆପଣ ଜଣେ ଆକ୍ଟର ହେଇପାରିବେ। ପୂର୍ବ ଭଳିଆ ଆପଣଙ୍କୁ ଟଲ୍, ଡାର୍କ, ହ୍ୟାଣ୍ଡସମ୍, ଡ୍ୟାନ୍ସ କରୁଥିବା, ଫାଇଟିଂ କରୁଥିବା ଏସବୁ କମ୍ପଲସରି ନାହିଁ। ହଁ, ଶିଖିବାକୁ ପଡ଼େ, ବଟ୍ ଅଭିନୟ ହିଟ୍, ଆପଣଙ୍କ କାହାଣୀ ବି ହିଟ୍।
ଏକ୍ଜାକ୍ଟଲି। ତାଙ୍କୁ ମଧ୍ୟ ଆପଣ ପୋଲିସ ଭୂମିକାରେ ଦେଖୁଛନ୍ତି ବର୍ତ୍ତମାନ ସୁନା ଝିଅରେ, ଏବଂ ସେ ପୋଲିସ ଚରିତ୍ରରେ ଥିବା ଯୋଗୁଁ ସେ ଗୋଟିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବି ବୋର୍ ହେଇଯାଉଥିବେ ବେଳେବେଳେ।
ହଁ,
ଏସବୁ କଥା ବି ହେବା ତ ଏଇ ଆଜି ତାଙ୍କ ସହିତ ଅନେକ ଗୁଡ଼ିଏ କଥା ହେବା, ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ, କଥା ହେଇପାରିବେ କିମ୍ବା ହ୍ୱାଟ୍ସଆପ୍ରେ ପ୍ରଶ୍ନ ମଧ୍ୟ ପଚାରିପାରିବେ, ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ଅନୁରୋଧ ରହିବ ତାଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ।
ନିଶ୍ଚିତ ଭାବରେ।
ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତା ପ୍ରଶାନ୍ତ ରାଉତ ଉର୍ଫ ଟିପୁ।
ଉର୍ଫ ଟିପୁ।
ଫେସବୁକ୍ ନା ଅନିକେତ, ଏ ସବୁ ଗୁଡ଼ାକ ଭିତରେ କନଫ୍ୟୁଜ କାହିଁକି ଅଛନ୍ତି ନା କାହା ଗୋଟେ କଣ୍ଟ୍ରୋଭର୍ସି ଭିତରେ ରଖିଛନ୍ତି? ଏ ସବୁ ବିଷୟରେ ଆଜି ଖୁଲାସା କରିବା। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଅଭିନେତା ପ୍ରଶାନ୍ତ ରାଉତ ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଆପଣଙ୍କୁ ମଧ୍ୟ ଭାଇ, ନମସ୍କାର ମ୍ୟାଡ଼ାମ, ନମସ୍କାର।
ଆଚ୍ଛା, ଟିପୁ ସୁଲତାନ ବାହାରିଲା ବେଳେ ଆପଣ ଜନ୍ମ ହୋଇଥିଲେ?
କେମିତି ଅଛନ୍ତି?
ଟିପୁ ଦିଆହେଇଛି ଆପଣଙ୍କୁ ନା?
ଆକ୍ଚୁଆଲି ଟିପୁ ମୋ ଯିଏ ବଡ଼ବାପା ଥିଲେ, ବଡ଼ବାପା ଦେଇଥିଲେ ଏ ନାଁଟା।
ଆଚ୍ଛା,
ତାପରେ ନା, ସେ ଚାଲିଗଲେଣି।
ବଡ଼ବାପା ଅଛନ୍ତି? ଚାଲିଗଲେଣି। କୋଉଠି ଥିଲା ପିଲାଦିନ, କୋଉଠି ଥିଲା?
ଆଉ
ପିଲାଦିନ ଗାଁରେ, ତାରପୁର ଆମ ଗାଁଟା, ଜଗତସିଂହପୁର ଜିଲ୍ଲା ତାରପୁର।
ତାରପୁର। ଆଚ୍ଛା, ଯାତ୍ରାର ଏନ୍ତୁଡ଼ିଶାଳ ଗୋଟେ।
ଆଜ୍ଞା।
ସୋ ଯାତ୍ରାକୁ ଯିବାର ଇଚ୍ଛା ଥିଲା କି?
ତ କେବେ ମନ ହେଇନି?
ଯାତ୍ରାର ଯିବାକୁ ଇଚ୍ଛା ନଥିଲା, ଯେହେତୁ ଘର ପାଖରେ ଯାତ୍ରା ପାର୍ଟି ରିହର୍ସାଲ୍ ହୁଏ। ପିଲାବେଳେ ଲୁଚିକି ଯାଇ ଯାତ୍ରା ଦେଖୁ, ବାପାଙ୍କଠାରୁ ଗାଳି ଶୁଣୁ।
ଗାଳି ବି ଶୁଣୁଥିଲେ?
ଆଜ୍ଞା।
ତ କେବେ ମନ ହେଇନି ଯିବା ପାଇଁ? ମାନେ କେବେ ଡାକରା ଆସିନି, କେବେ ମନ ହେଇନି?
ନା, ଯାତ୍ରାକୁ ଯିବା ପାଇଁ ଇଚ୍ଛା ହୁଏନି, କାହିଁକି ନା ସେତେବେଳେ ଏତେ ସ୍କୋପ୍ ନଥିଲା ଆମ ପାଇଁ। ତାପରେ ଗାଁରେ
ସ୍କୋପ୍ ତ କେତେବେଳେ ବି ନଥିଲା, ସ୍କୋପ୍ ତ ଆଜି ବି ନାହିଁ।
ଆଜି ବି ନାହିଁ।
ସ୍କୋପ୍ ତ ଖୋଜିବାକୁ ପଡ଼େ।
ନାଇଁ, ସେତେବେଳେ ଭୟ ଥିଲା ବାପା ଦାଦା ଏସବୁ ଯାତ୍ରା ଲାଇନ୍ କି ଏ ଯେଉଁ ବାପାଙ୍କ ସମ୍ମାନ ଏସବୁ ଉପରେ ଇମ୍ପୋର୍ଟାଣ୍ଟ ବେଶୀ।
କେତେ ଭାଇ ଭଉଣୀ
ଆମେ ଦୁଇ ଭାଇ ଦୁଇ ଭଉଣୀ।
ଆପଣ?
ଆପଣ ବଡ଼ ତ ବଡ଼ ପୁଅ ସେଇ ସମୟରେ ବି ଆପଣ ଆସିଲେ ଆକ୍ଟିଂ ଗୋଟେ ଲୋକ ଭାବନ୍ତି ଏଇଟା ଗୋଟେ ସେଇଭଳିଆ ପ୍ରଫେସନ ନୁହେଁ।
ହଁ, ମୁଁ ବଡ଼।
ହଁ, ଆକ୍ଟିଂ କରୁଛି ଯେ ଆଉ ଗୋଟେ ପାଠ ସାଠ ପଢ଼ି ଚାକିରି ବାକିରି କର।
ଆପଣ ବହୁତ ଗୁଡ଼େ ପ୍ରଫେସନରେ ବି ହାତ ମାରିଛନ୍ତି, ବହୁତ ଗୁଡ଼େ ବିଜନେସ୍ ସହିତ ବି ହାତ ମାରିଛନ୍ତି ଆପଣ।
ନିଶ୍ଚିତ। ନିଶ୍ଚିତ।
କେତେବେଳେ ଫର୍ଣ୍ଣିଚର ବେପାର ତ କେତେବେଳେ ମୋବାଇଲର ହେଡ଼ଫୋନ୍ ବେପାର ବି।
କେମିତି ଜାଣିଲେ? ନିଶ୍ଚିତ।
ଇଏ ସବୁ ସହିତ ଅଭିନୟକୁ କେମିତି ଆପଣ?
ତ ସେଇ
ମୋର ଖାଲି ସେତିକି ନୁହେଁ, ରେଷ୍ଟୁରାଣ୍ଟ ବି କରିଥିଲି କେଶରୀ ଟକିଜ୍ ପାଖରେ,
ଆଚ୍ଛା,
ଆରେ ବାପ।
ବହୁତ ବିଜନେସ୍ ବି କରିଛି। ଆଉ ଯେତେବେଳେ ମୁଁ ଆକ୍ଚୁଆଲି ଗ୍ରାଜୁଏସନ୍ 10th pass ପରେ ମୁଁ ସବୁବେଳେ ବି କିଛି ନା କିଛି କରିବାକୁ ଚେଷ୍ଟା କରେ।
ମାନେ କୋଟିପତି ହେବାର ସ୍ୱପ୍ନ ଆପଣଙ୍କର?
ନା, କୋଟିପତି ନୁହେଁ, ବଟ୍ ମାନେ ନିଜକୁ କର୍ମ ନିଯୁକ୍ତିରେ ରଖିବାକୁ ଚାହେଁ ଆଉ ହାର୍ଡ଼ ୱାର୍କର।
ଆଚ୍ଛା, ଗୋଟେ ସକ୍ସେସ୍ ହେଲେନି ବୋଲି ଆଉ ଗୋଟେ କଲେ ନା ଫେଲୁଅର ହେଲେ ବୋଲି ଆଉ ଗୋଟେ କରାହେଲା?
ହଁ, ସେଇଟା ବି ଗୋଟେ, ମାନେ ଯଦି ଗୋଟେ କିଛି ନ ଯେଉଁଟା କରିଛି ସେଠି ସକ୍ସେସ୍ ନହେଲା, ଆଉ ଗୋଟେ ଟ୍ରାଏ କରେ।
ବଟ୍ ବିଜନେସ୍ ତ ଗୋଟେ ଦିନରେ ହୁଏନି, ତ ଆପଣଙ୍କୁ ଲାଗେନି କି ସଷ୍ଟେନ୍ ରହିବା ଦରକାର ଥିଲା ବୋଲି?
ଆପଣ ଟିକେ ପେସେନ୍ସଲେସ୍?
ଲାଗେ। ମେ ବି ଧୈର୍ଯ୍ୟଟା ଟିକେ ଯେତିକି ଯାକେ ଯାଏ କଣ୍ଟ୍ରୋଲ, ଆଉ ତାପରେ ଗଲାବେଳକୁ କଣ୍ଟ୍ରୋଲଲେସ୍।
ତାହେଲେ ତ ସେମିତି ଲୋକ ତ ଅଭିନୟ କରିବା କଥା ନୁହେଁ, ଅଭିନୟ ତ ବହୁତ ପେସେନ୍ସ ଦରକାର।
ଅଭିନୟଟା ମୁଁ ଆକ୍ଚୁଆଲି କହିବି, ପିଲାବେଳେ ବାଜା ବାଜିଲେ ଯେମିତି କହନ୍ତିନି ଗୋଡ଼ ଉଠେ, ମୋର ଟିକେ ସେଇଟା ଅଛି। ମୁଁ ପିଲାବେଳେ ମାନେ ଯେଉଁଠି ଯାହା ଫଙ୍କସନ୍ ହେଲା, ମୁଁ ଲୁଚିକିନି ଘର ଲୋକଙ୍କୁ ମାନେ ନାଚିଦେବି, ରହିପାରେନି।
ଆଚ୍ଛା,
ଆଚ୍ଛା,
ତାପରେ ଗାଁ ଡ୍ରାମାରେ ବି ଅଭିନୟ କରିଛି, ବହୁତ ଡ୍ରାମାରେ କରିଛି ମୁଁ। କିନ୍ତୁ ବାପାଙ୍କର ମାନେ ଇଚ୍ଛା ନଥିଲେ ବି କିନ୍ତୁ ମୋତେ ଅଟକେଇ ନାହାନ୍ତି କେବେ।
ଅଟକେଇ ନାହାନ୍ତି ନା ଆପଣ ଅଟକି ନାହାନ୍ତି?
ମୁଁ ବି ଅଟକିନି, ଯାହା କରିଛି ବାପାଙ୍କୁ
ମାଡ଼ ଖାଇଛନ୍ତି ଏଥିପାଇଁ? ମାଡ଼ ଖାଇଛନ୍ତି ନା ନାଇଁ?
ଗାଳି ଶୁଣିଛି, ମାଡ଼ ବାପା ତ ବାଡ଼ାନ୍ତି ପିଲାବେଳେ, କିନ୍ତୁ ଗାଳି ଶୁଣିଛି, କିନ୍ତୁ ତଥାପି ତାଙ୍କୁ ଲୁଚିକିନି ଯାହା କରିଛି।
ହଁ।
ତ କେବେ ଲାଗିଲା ଏ ସବୁ ବନ୍ଦ କରିକି ମୁଁ ଫାଇନାଲି ଗୋଟେ ଆକ୍ଟିଂକୁ ସିରିୟସଲି ନେବି ବୋଲି?
ଯେବେ ଭୁବନେଶ୍ୱର ପଳେଇ ଆସିଲି, ଭୁବନେଶ୍ୱର ନାଇଁ, ଜବ୍ରେ ମୁଁ ସେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ
ମାନେ ପଢିବା ପାଇଁ ନା ବିଜନେସ୍ ପାଇଁ ପୁଣି? ଜବ୍ ପାଇଁ। ମାନେ ଫାଇନାଲି ଏତେ ଅନସକ୍ସେସ୍ ହେଲା ପରେ ଗୋଟେ ଚାକିରି ଖଣ୍ଡେ ଖୋଜିଲେ।
ଚାକିରି କଲି। ମୁଁ କହିଲି ନାଇଁ, ଘରୁ ପଳେଇ ଯିବାକୁ ପଡ଼ିବ ମୋତେ।
ଆଚ୍ଛା,
ଚାକିରି କରିଲି ଗାଁ, ତାପରେ ଗାଁ ପରିବେଶ ରହିଲେ ବି ସାଙ୍ଗସାଥିରେ ଏସବୁରେ ସିଏ ବାତରାମି ହେଲେ ବାପାଙ୍କର ପସନ୍ଦ ନୁହଁ, ବାପାଙ୍କ ପସନ୍ଦ ନୁହେଁ।
ବାତରାମି ଛତରାମି।
ଆଉ ମୁଁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦିଏ ବାପାଙ୍କ ପସନ୍ଦ,
ଆଚ୍ଛା,
ଆଚ୍ଛା,
ବାପାଙ୍କୁ ବହୁତ ଭଲ ପାଏ। ତେଣୁ ମୁଁ କହିଲି ଗାଁକୁ ଛାଡ଼ି ପଳେଇବା। ସେତେବେଳେ ଭୁବନେଶ୍ୱର ପଳେଇ ଆସିଲି।
ଜବ୍ ଫବ୍ କଲି ସେଠି।
ଭୁବନେଶ୍ୱରରେ କିଏ ଥିଲେ ନା କେବଳ ଜବ୍ ପାଇଁ ହିଁ ଆସିଲେ?
ନା, ବଡ଼ ଭଉଣୀ ଘର ଭୁବନେଶ୍ୱର।
ଆଚ୍ଛା।
ମ୍ୟାରେଜ୍ କରିଛନ୍ତି ବିଶେଷ ନଗରରେ। ଆଉ ତାପରେ ଜବ୍ କଲାବେଳେ ମୁଁ ଚେଷ୍ଟା କଲି ମୋର ଆକ୍ଟିଂଟାକୁ, ଅଭିନୟଟା ମୋର ଇଚ୍ଛା ଥିଲା, ବଟ୍ ମୁଁ ତାକୁ ଅଭିନୟଟାକୁ ମୁଁ ପେସା କରିବା ଚାହେଁ ନାହିଁ, ମୋର ନିଶା। ତେଣୁ ମୁଁ ଅଭିନୟ ଟ୍ରାଏ କଲି ସେତେବେଳେ। ଏବେ ଯେମିତି ସୋସିଆଲ ମିଡ଼ିଆର ଯେତେ ମାନେ ଗୋଟେ ଗୋଟେ ନ୍ୟୁ ଆକ୍ଟରଙ୍କୁ ସ୍କୋପ୍ ଅଛି, ଆମ ବେଳେ ସେମିତି କିଛି ନଥିଲା।
ହଁ, ସେତେବେଳେ ତ ନଥିଲା। ହଁ।
କେବେ ଆସିଥିଲେ ଆପଣ?
2003।
2003ରେ। ସେତେବେଳେ ତ ଏତେ ସଂଖ୍ୟାର ସିରିଏଲ ବି ହଉନଥିଲା।
ନା, ବହୁତ କମ୍।
ନା, କମ୍ ଥିଲା, କମ୍ ଚ୍ୟାନେଲ୍ସ ବି ତ ଥିଲା ସେତେବେଳେ।
ଆମେ ଥିଏଟର ଆମେ ଯୋଗାଯୋଗ କରିବାକୁ ଚାହିଁଲେ ଗୋଟେ ଥିଏଟରକୁ ଆଗ ଚାଅ, ସେତେବେଳେ ଥିଲା ଆମକୁ ପରାମର୍ଶ, ଶିକ୍ଷା ନିଅ, ଶିକ୍ଷା ନିଅ।
ଆପଣ ଥିଏଟର ବି କରୁଥିଲେ?
ମୁଁ ଉତ୍ତର ପୁରୁଷରେ ଯାଇକିନି ଗୋଟେ 1 ଇୟର୍ ଶିକ୍ଷା ବି ନେଇଛି ଆକ୍ଟିଂ।
ଆରେ ବାह।
ଆଚ୍ଛା, ଏବେ ଆଉ କରୁନାହାନ୍ତି ନାଟକ?
ନା, ନାଟକ ଏବେ ନାହିଁ, ମିଳିଲେ କେଉଁଠି।
ଏବେ ଷ୍ଟାର ହେଇଗଲେ, ଆଉ କାହିଁ କରିବେ?
ନା ନା ନା, ଆସୁନି, ଡାକରା ଆସିନି। ବଟ୍ ମୁଁ ସଙ୍ଗୀତ ମାଧ୍ୟମରେ ପିଲା ସାଙ୍ଗସାଥି ସବୁ କହୁଛି, ଆରେ ନାଟକ ଫାଟକ ହେଲେ ମୋତେ କହିବ।
କିନ୍ତୁ କିଏ ଡାକୁନାହାନ୍ତି ଆଉ?
ଚାଲ।
କେହି ଡାକିନାହାନ୍ତି।
ଆପଣ ପହଞ୍ଚୁନାହାନ୍ତି, ଆଉ ଡାକିବେ କ'ଣ?
ହଁ, କାମ ଏବେ ଟିକେ କାମ ବଢ଼ିଯାଇଛି।
ଡେଫିନେଟଲି।
ଆଚ୍ଛା, ଜଣେ କଲର ଅଛନ୍ତି ଆମ ସହିତ
ପ୍ରଦ୍ୟୁମ୍ନ ଅଛନ୍ତି ବଲାଙ୍ଗୀରରୁ।
ବଲାଙ୍ଗୀରରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
ଆଜ୍ଞା ପ୍ରଦ୍ୟୁମ୍ନ ଭାଇ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ପ୍ରଶାନ୍ତ ଭାଇଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତୁ।
ହଁ, କଥା ହୁଅନ୍ତୁ।
ହଁ, କୁହ ପ୍ରଦ୍ୟୁମ୍ନ।
ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କର ସୁନା ଝିଅ କ୍ୟାରେକ୍ଟରଟା ବହୁତ ବଢିଆ ଥିଲା।
ହଁ, ନିଶ୍ଚିନ୍ତ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା।
ଡିଫରେଣ୍ଟ କ୍ୟାରେକ୍ଟର ବଢିଆ ଥିଲା। ସିନ୍ଦୁର ବିନ୍ଦୁର ବି ମସ୍ତ ବଢିଆ ହେଇଥିଲା। ଆଉ ଏବେ ପ୍ଲାନିଂ କଣ ଅଛି ଆପଣଙ୍କର?
ଏବେ ତ ଜେନେରେସନ୍ ଚେଞ୍ଜ ହେଲା ସୁନା ଝିଅର, ସେଥିପାଇଁ କିଛି କହିନାହାନ୍ତି ସେ କ୍ୟାରେକ୍ଟର ଉପରେ, ଆଗକୁ କ'ଣ ଆସିବ କ'ଣ ନାହିଁ। ମୋତେ ତ ଲକଅପ୍ରେ ପକେଇ ଦେଇଛନ୍ତି ଆରେଷ୍ଟ କରି, ଯାଇକି ମାନେ ଇଏ ଥିଲି, ଲାଞ୍ଚ ଅଫିସର, ଲାଞ୍ଚ ନେବା ଅଫିସର ଥିଲି।
ହୁଁ। ତାପରେ ତାପରେ ଦେଖିବା କେସଟା କୋର୍ଟକୁ ଯାଉଛି କି ନାହିଁ।
ବହେ ଲାଞ୍ଚ ନେଉଥିଲେ।
ହଁ, ତାପରେ ନହେଲେ ନୂଆ ପ୍ରୋଜେକ୍ଟ ଅଫର୍ ଆସୁଛି, କରିବା, ଦେଖିବେ।
ନିଶ୍ଚୟ। Thank you Pradyumna ଭାଇ, ଆପଣ ଓଡ଼ିଆ ସିରିଏଲକୁ ଏତେ ଭଲ ପାଇବା ଦେଉଛନ୍ତି ଏବଂ ଓଡ଼ିଆ ସିରିଏଲ ଆର୍ଟିଷ୍ଟମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି।
Thank you.
Thank you very much. So
ତ ଆସିଲେ, ଥିଏଟର ଜଏନ୍ କଲେ, ଦେନ୍?
ଆଜ୍ଞା, ଥିଏଟର ଜଏନ୍ କଲା ପରେ ମୁଁ ଯୋଗାଯୋଗ କଲି, ମୁଁ କେମିତି ପଶିବି ସବୁବେଳେ ଚେଷ୍ଟା କଲି, ବୁଝିଲି, ନିୟରେଷ୍ଟଙ୍କ ଠାରୁ ପଚାରି ବୁଝିଲି। ତାପରେ ଏମିତି କିଛି ଲୋକ ଥିଏଟର ଆସିଲା ପରେ ଏଇ ଲାଇନ୍ରେ ଆମର ଜଡ଼ିତ ହେଲେ, ମୋ ସହିତ ଚିହ୍ନା ପରିଚୟ ହେଲେ, ମୋତେ କ'ଣ ଜାଣିଲେ, ମୁଁ ବି ତାଙ୍କୁ ଜାଣିଲି। ସେ କହିଲା ଠିକ୍ ଅଛି, ମୁଁ ତୁମ ନମ୍ବର ଥାଉ, ମୋ କହିଲେ ମୁଁ କିଛି କହିବି। ଏମିତି ହଉ ସିନ୍ଦୁର ବିନ୍ଦୁ ସବୁ ଚାଲିଥାଏ।
it's long gap.
Long gap.
ବହୁତ।
ହଁ, ସେ ମୁଁ ତା ଭିତରେ ଜବ୍ କଲି ଯେଉଁ construction company, first construction company କରିଥିଲି ସୁପରଭାଇଜର କାମ।
2003ରୁ ପ୍ରାୟ ଇଏ ତ 2000। ଆଚ୍ଛା, ବଞ୍ଚିବା ପାଇଁ ସେଗୁଡ଼ିକ ଦରକାର ଥିଲା।
ଗ୍ରାଜୁଏସନ୍ ପରେ। ନିଶ୍ଚିନ୍ତ।
କଥା ହେବା ଆମେ, ଆମ ସହିତ ଜଣେ କଲର ଅଛି, ତାଙ୍କ ସହିତ ଟିକେ କଥା ହେଇଯିବା। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର,
ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
ଆଜ୍ଞା।
Good morning.
ଆଉ ଆପଣ ଆରମ୍ଭରୁ ଏତେ ଗୁଡିଏ ପ୍ରଶ୍ନ ପଚାରିଲେଣି, ପ୍ରଶାନ୍ତ ବାବୁ ଠିକଣା ଉତ୍ତର ଦଉନାହାନ୍ତି ବୋଲି ମୁଁ ଭାବିବି। କାହିଁକି ଭାବିବି? ମୁଁ ଆପଣଙ୍କ ଶୋ ଟିକେ ସିନସିୟରଲି ଦେଖେ। କାହିଁକି ଭାବିବି ତାର ଉତ୍ତରଟା ହେଲା ଏଇଆ ଯେ ମୁଁ ଛୁଆଦିନେ ଯାତ୍ରା ଦେଖିଥିଲି ଲୁଚିକି, ବାପା ସେଟା ପସନ୍ଦ କରୁନଥିଲେ।
ଆଜ୍ଞା ଆଜ୍ଞା
ଓବିୟସଲି ସମସ୍ତେ ବାପା, ପ୍ରାୟ ବାପା ସେୟା କରନ୍ତି। ମୁଁ ଭଲ ପାଉନଥିଲି ଯାତ୍ରା ପାର୍ଟି ଯିବାକୁ, ତା ବି ଠିକ ଅଛି। ଆପଣ ସିନେମାକୁ କେମିତି ଆସେ, ସରି, ଧାରାବାହିକ ବା ଏକୁ କେମିତି ଆସିଲେ, ତାର ନିର୍ଦ୍ଦିଷ୍ଟ ଉତ୍ତର କିଛି ରଖୁନାହାନ୍ତି ପ୍ରଶାନ୍ତ ବାବୁ।
ସେ ଜଷ୍ଟ କହୁଥିଲେ।
Don't feel it otherwise.
ହଁ ହଁ ହଁ।
ଆମେ ଦର୍ଶକ ଜାଣିବାକୁ ଚାହୁଁଛୁ ଯେ ପ୍ରଶାନ୍ତ ରାଉତ କେମିତି ଆସିଲେ, ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ହଉ, ଠିକ ଅଛି, ଗୋଟେ ସିଧା ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଏକୁ ସବୁ ଏଲାବୋରେଟ କରିବେ କେମିତି କଣ ହେଲା ବୋଲି। ପ୍ରଶାନ୍ତ ରାଉତ ବା ଓରଫ ଟିପୁ ଆତ୍ମସନ୍ତୋଷ କେତେ ପାଇଛନ୍ତି ଏ ପ୍ରଫେସନରେ? ଗୁଡାଏ ତ ହୋଟେଲଠୁ ଆରମ୍ଭ କରି ସିନେମା ପର୍ଯ୍ୟନ୍ତ କଲେ, ଆତ୍ମସନ୍ତୋଷ କେତେବେଳେ ପାଇଲେ ସେଇଟା ଟିକେ କହନ୍ତୁ। ଅଫିସ ଟାଇମ ହେଲା, ତଥାପି ମୁଁ ଦେଖିବି କେପି ବାବୁ। I will watch your show till end.
ଆଜ୍ଞା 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 ଆଜ୍ଞା, Thank you. Sundar ପ୍ରଶ୍ନଟି ପଚାରିଥିବାରୁ।
Thank you, thank.
କ'ଣ କହିବେ ଆତ୍ମସନ୍ତୋଷ
ଆତ୍ମସନ୍ତୋଷ ଆକ୍ଚୁଆଲି ଏବେ ଯାକେ ମିଳିନି।
କାହିଁ ମିଳିନି?
ମିଳିନି କାହିଁକି ନା
ଗୁଡ଼େ ସିରିଏଲ କରିସାରିଲେଣି, ସିନ୍ଦୁର ବିନ୍ଦୁ, ଆଶା, ସାଲବେଗ, ବୋହୂ ଆମର, NRI।
ଏବେ ସୁନା ଝିଅରେ ମୁଁ ବେଶୀ ଫୋକସ୍ ଦିଏ ନେଗେଟିଭ୍ କ୍ୟାରେକ୍ଟର। ମୁଁ ପସନ୍ଦ କରିବି ନେଗେଟିଭ୍ କ୍ୟାରେକ୍ଟର, କାହିଁକିନା ନେଗେଟିଭ୍ କ୍ୟାରେକ୍ଟରରେ ଖଳନାୟକର ଯେଭଳି ଅଭିନୟଟାକୁ ଭେରାଇଟସନ୍ ଦେଖାଇବାକୁ ପଡ଼ିବ, ଦେଖେଇବ, ହିରୋ ଚରିତ୍ର ସେତେ ନଥାଏ।
କିନ୍ତୁ ହିରୋ ନଥିଲେ ତ ଭିଲିଆନର ବି କାମ ନାହିଁ।
ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
ହଁ,
ତାପରେ ହିରୋ ଚରିତ୍ରକୁ ଯଦି
ଆପଣ ତ ମୂଳରୁ ହିରୋ ହେବା ପାଇଁ ଆସିଥିଲେ।
ନା।
କିଛି ପୁରୁଣା ଫଟୋ ଆମେ ଦେଖୁଥିଲୁ, ଆପଣଙ୍କର ହିରୋଇକ୍ ଲୁକ୍ ବାଲା ଫଟୋ ଥିଲା, କେତେବେଳେ ବେକରେ ସ୍କାର୍ଫ ପକେଇ ତ କେତେବେଳେ ଟୋପି ପିନ୍ଧି।
ନାଇଁ, ମୁଁ ଷ୍ଟାଇଲ୍ ରଖେ ହିରୋ। ହଁ, ସେଇଟା ଷ୍ଟାଇଲ୍ ଥିଲା ମୋର, କିନ୍ତୁ ମୋର ଭିତରେ ବହୁତ ପସନ୍ଦ କରେ ଖଳନାୟକ ଚରିତ୍ର, କାହିଁକିନା ମୋତେ ଅଭିନୟ ଦେଖିବାକୁ ହେଲେ କିଛି ଡିଫରେଣ୍ଟ କରିବାକୁ ପଡ଼ିବ।
ମାନେ ବାସ୍ତବ ଜୀବନରେ ଯୋଉଟା କରିପାରିନଥିଲେ ସେଟା ସ୍କ୍ରିନରେ କରିବେ, ଏହା କହୁଛନ୍ତି?
ବାସ୍ତବ ଜୀବନରେ ମୁଁ ପ୍ରକୃତରେ ପୁରା କହିଲେ ହିରୋ, କାରଣ ମୋର ପିଲାବେଳୁ ସବୁବେଳେ ପରଙ୍କ ଉପକାର ଚିନ୍ତା କରେ ମୁଁ, ମାନେ ସମାଜ ସେବାଟା ମୋର ବହୁତ ପସନ୍ଦ।
ବଟ୍ ସେଇଟା ମୁଁ ଧନ ଦେଇକି ତାକୁ ସାହାଯ୍ୟ ନ କରିପାରିବି, ମୁଁ ନିଜକୁ ପରିଶ୍ରମ କରି ତାଙ୍କ ପାଇଁ
ଷ୍ଟାଣ୍ଡ କରିପାରିଲେ ବି, ଜଣଙ୍କ ଅସୁବିଧାରେ ଠିଆ ହେଇଗଲେ ବି ସେଇଟା ବହୁତ ବଡ଼ ସାହାଯ୍ୟ ଥାଏ।
ବାସ୍। ଏମିତି ବି ମୁଁ ଘରୁ ବାହାରୁଥିବି ସକାଳୁ, ଯଦି ଗୋଟେ ବୁଢ଼ା ଲୋକ କିଏ ଲିଫ୍ଟ ମାଗୁଛନ୍ତି, ହଠାତ୍ ମୋ ଗାଡ଼ି ଆଗକୁ ପଳେଇ ଫେର ବୁଲେଇକି ଆସିବି, ତାଙ୍କୁ ନେଇକି ଯିବି, ମୋ ମନ ବାଧା ଦେବ ନା ନା, ମୁଁ ନେଇକି ଯିବି।
ସେଇଟା ହିଁ ତ ସାହାଯ୍ୟ।
ଚମତ୍କାର, ଏହା ହେବା ଦରକାର, ଜଣେ ଅଭିନେତା ଭିତରେ ଏ ଗୁଣ ରହିବା ଦରକାର।
ହଁ, ନିଶ୍ଚୟ। ଚନ୍ଦନ ଅଛନ୍ତି ଆମ ସହିତ ବାଲେଶ୍ୱରରୁ।
ବାଲେଶ୍ୱରରୁ ନମସ୍କାର
ନମସ୍କାର।
ନମସ୍କାର।
ନମସ୍କାର ଭାଇ।
ଆଜ୍ଞା।
ଆପଣଙ୍କ ଷ୍ଟାଇଲଟା ମତେ ବହୁତ ବଢିଆ ଲାଗେ।
କାହାର, ପ୍ରଶାନ୍ତ ଭାଇଙ୍କର ତ?
ହଁ।
ହଁ,
ଆଚ୍ଛା, ଧନ୍ୟବାଦ ଚନ୍ଦନ,
ତାଙ୍କ ନେଗେଟିଭ କ୍ୟାରେକ୍ଟର ସବୁଥିରେ ବଢିଆ ଲାଗେ ମତେ।
ଧନ୍ୟବାଦ, ଧନ୍ୟବାଦ ଚନ୍ଦନ।
ତାହେଲେ ଆପଣ ଭଲ ମନ ଦେଇ ଦେଖିଛନ୍ତି ସିରିଏଲ।
ହଁ, ଆଉ ନୂଆ ପ୍ଲାନିଂ କଣ ଅଛି ଆଗକୁ, କୋଉ ସିରିଏଲ?
ଆସୁଛି, ବହୁତ ସିରିଏଲ୍ ଆସୁଛି, ବଟ୍ ମୁଁ ଟିକେ ଏବେ ସେମିତି ନେଗେଟିଭ୍ କ୍ୟାରେକ୍ଟର ପସନ୍ଦ କରୁଛି ବୋଲି ମୁଁ ଦେଖୁଛି। ନେଗେଟିଭ୍ କ୍ୟାରେକ୍ଟର ଯଦି ମୋତେ ଭଗବାନ ଧର କିଏ ଡାକିଲେ, ପ୍ରପୋଜ କଲେ, ନିଶ୍ଚିନ୍ତ କରିବି, ସେଇଟା ପାଇଁ ୱେଟ୍ କରିଛି।
ଓକେ, thank you ଚନ୍ଦନ ଭାଇ ଫୋନ୍ କରିଥିଲେ। ଭୋଳା ଅଛନ୍ତି କେନ୍ଦୁଝରରୁ।
ଭୋଳା, ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, ଆଉ ସାର୍ଙ୍କ ସହିତ କଥା ହେବି।
ହୁଁ, ସାର୍ କଥା ହଉଛନ୍ତି, କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ଶୁଣୁଛନ୍ତି, କୁହନ୍ତୁ।
ସୁନା ଝିଅର ଗୋଟେ ଡାଇଲଗ୍ ଗୋଟେ ହଉ।
ଆଜ୍ଞା
ସୁନା ଝିଅର ଡାଇଲଗ ଗୋଟେ କହିବେ।
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା,
ଓକେ, ଠିକ ଅଛି, thank you.
ନିଶ୍ଚିନ୍ତ କହିବି, ନିଶ୍ଚିନ୍ତ କହିବ, ନିଶ୍ଚିନ୍ତ।
ନିଶ୍ଚୟ ନିଶ୍ଚୟ। ଏବେ ନାଇଁ, ଆଉ ଟିକେ ପରେ ବି ଟିକେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଟିକେ କଥା ହବା।
ହଁ,
ବିଭିନ୍ନ ନାଁରେ ଆପଣ ପରିଚିତ, ୱାଇ?
ମୋ
କେତେବେଳେ ଅନିକେତ, କେତେବେଳେ ପ୍ରଶାନ୍ତ, କେତେବେଳେ ଟିପୁ।
ଅନିକେତ ରଖିବାର କାରଣ ଆମ ଗାଁରେ ମୋର ଦାଦା ଅଛନ୍ତି ଜଣେ, ତାଙ୍କ ପୁଅ, ମାନେ ମୋର ଆଗ ଜନ୍ମ। ମୋ ନାଁ ବାପା ଦେଇଥିଲେ ପ୍ରଶାନ୍ତ କୁମାର ରାଉତ, ସାନ ଭାଇ ନାଁ ଶ୍ରୀକାନ୍ତ କୁମାର ରାଉତ, ଟିପୁ ଡାକ ନା, ତା ନାଁ ପପୁ।
ଆଚ୍ଛା,
ଆହୁରି ମା ଆମ ରିଲେସନରେ ଜଣେ ଦାଦାଙ୍କ ତାଙ୍କର ପଛରେ ହେଇଛନ୍ତି ଦୁଇଟା ପୁଅ, ସେ ଶ୍ରୀକାନ୍ତ ରାଉତ ଫେର ପ୍ରଶାନ୍ତ ରାଉତ ନାଁ ଦେଇ ଦେଇଛନ୍ତି ଗାଁରେ।
ଆଚ୍ଛା,
ସେତେବେଳେ ମୁଁ ଯେତେବେଳେ ମୋ ଲେଟର୍ ଆସିବ କନଫ୍ୟୁଜ୍ ହେବ, ପୋଷ୍ଟମ୍ୟାନ୍ ତାଙ୍କ ଘରୁ ଯିବ ଆମ ଘରୁ ଯିବ, ଏଇଭଳିଆ ହେଉଥିଲା। ମୁଁ ସେଇଠୁ କହିଲି, ମୁଁ ସେଇଠୁ ବସ୍ ଯେତେବେଳେ ହେତୁ ପାଇଲା କଲେଜ ଫଲେଜ ଗଲି, ମୁଁ କହିଲି ନାଇଁ ମୋତେ ଗୋଟେ ଚେଞ୍ଜ କରିବା। ଗୋଟେ ଫେସବୁକ୍ ଯେତେବେଳେ ଆରମ୍ଭ ହେଲା, ମୁଁ କହିଲି 2011 ଖୋଲିଲି ଫେସବୁକ୍ଟା, ମୁଁ କହିଲି ନାଇଁ ଏଇଠି ଗୋଟେ କାମ କରିବା, ମୋ ନାଁଟା ଟିକେ ଡିଫରେଣ୍ଟ କରିଦେବା।
ଖୋଲି, ଆଚ୍ଛା ଆଚ୍ଛା।
ମୋର ବାପା ଦେଇଛନ୍ତି ତ ପ୍ରଶାନ୍ତ ରାଉତ, ମୋର ପସନ୍ଦର ଗୋଟେ ନାଁ ଯୋଡ଼ିଦେବା ତା ଦେହରେ, ଆଉ ହେଲା ସେଇଠୁ ସେଥିରେ
ନାଇଁ, ସେ ଯୋଉ ନାଁଟା ଯୋଡ଼ିଲେ ଅନିକେତ, ଏଇଟା ବାପାଙ୍କ ଠାରୁ, ମାନେ ସେ ଯୋଉ ନାଁ ଠାରୁ ଦୂରେଇବା ପାଇଁ ନା ଗର୍ଲଫ୍ରେଣ୍ଡ ମାନଙ୍କୁ ଇମ୍ପ୍ରେସ କରିବା ପାଇଁ?
ନା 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 ନା, କେବଳ ପ୍ରଶାନ୍ତ ରାଉତ ଗାଁରେ ଦୁଇଟା ପ୍ରଶାନ୍ତ ରାଉତରୁ କନଫ୍ୟୁଜଟା ଦୂର ହେବା ପାଇଁ।
ମାନେ ଅନିକେତ।
ଅନିକେତ ପ୍ରଶାନ୍ତ ରାଉତ ମୁଁ, ସିଏ ପ୍ରଶାନ୍ତ ରାଉତ ସିଏ ସାନ ଭାଇଟା, ସେଥିପାଇଁ
ଆଚ୍ଛା, ତ ଇଣ୍ଡଷ୍ଟ୍ରିରେ କୋଉ ନାଁରେ ବେଶୀ ଜାଣନ୍ତି, ଟିପୁ ଅର ପ୍ରଶାନ୍ତ?
ମାଷ୍ଟର ଟିପୁ।
ମାଷ୍ଟର।
ମାଷ୍ଟର ଡାକନ୍ତି। ଆଉ ଟିପୁ, ଟିପୁ ତ ଏମିତି ଥିଲା, ସମସ୍ତେ ମାଷ୍ଟର।
କାହିଁକି, କଣ ଟ୍ୟୁସନ କରୁଛନ୍ତି କି ମାଷ୍ଟର ହେଲେ?
ଟ୍ୟୁସନ୍ ନୁହେଁ, ଆକ୍ଚୁଆଲି କ'ଣ କି ମୋତେ ଯିଏ ସିନ୍ଦୁର ବିନ୍ଦୁର ମୋର ଯିଏ ଥିଲେ ଡାଇରେକ୍ଟର, ପ୍ରଥମ ଡାଇରେକ୍ଟର ମୋର ନିର୍ଦ୍ଦେଶକ ଥିଲେ ସନ୍ତୋଷ କୁମାର ବିଶ୍ୱାଳ, ବହୁତ ବଢ଼ିଆ କୋଅପରେଟ୍, ନ୍ୟୁ ଆକ୍ଟରଙ୍କୁ ସପୋର୍ଟ କରନ୍ତି, ଆଉ ସେ ବହୁତ ଭଲ ପାଆନ୍ତି ମୋତେ, ମୁଁ ବି ତାଙ୍କୁ ବହୁତ, ଆମର ବଣ୍ଡିଙ୍ଗଟା ବହୁତ ଭଲ।
ହୁଁ ହୁଁ
ତାଙ୍କର ଯାହା କିଛି ଯେକୌଣସି ଗୋଟେ କାମ ପ୍ରଡକ୍ସନ୍ ହାଉସ୍ରେ ପଡ଼ିଲା, ଯେଉଁ ଉର୍ମି କ୍ରିଏସନ୍ ପ୍ରଡକ୍ସନ୍ ଥିଲା ବିନି ସାମଲର, ସେତେବେଳେ ଯାହା ବି ପଡ଼ିଲା କାମ ତାଙ୍କ ପ୍ରଡକ୍ସନ୍ ମ୍ୟାନେଜର ଅଛନ୍ତି ଦେବେ, ଯେଉଁଟା ପ୍ରଡକ୍ସନ୍ ମ୍ୟାନେଜର ନ କରିପାରିବେ ମୁଁ ସେଇଟା ଚୁଟକିରି କରିଦିଏ।
ଆଚ୍ଛା,
ଆଚ୍ଛା,
ସୋ that ନିର୍ଦ୍ଦେଶକ ଡାକିଲେ ଆରେ ଶଳା ମାଷ୍ଟର ପୁରା ସବୁଥିରେ କାମରେ, ତ ସେଇଦିନ ସିଏ ଡାକିବାରୁ ମାଷ୍ଟର ଇଣ୍ଡଷ୍ଟ୍ରି ହେଲା ମାଷ୍ଟର।
ବଟ୍
କେବଳ ଇଣ୍ଡଷ୍ଟ୍ରି ଭିତରେ ଜୋର ଧରି ରହିବା ପାଇଁ ସବୁ କାମରେ ହାତ ମାରି ଦିଅନ୍ତି କି?
ନା, ମୋତେ ମୁଁ ଯେଉଁଟା କରିପାରିବି ଜାଣିଛି, ସେଇଟା ଅନ୍ୟକୁ ହେଲ୍ପ ହିସାବରେ କରିବି, ମାନେ ମୋର କିଛି ସ୍ୱାର୍ଥ ନଥାଏ। ନାଇଁ ଲୋକଟା ହଇରାଣ ପଡ଼ିଛି, ମୋର ଏଇଟା ହିଁ ଉଦ୍ଦେଶ୍ୟ ସବୁବେଳେ, ଯେଉଁଟା କହୁଥିଲି ଆପଣଙ୍କୁ, ଜଣେ ଦେଖୁଛି ପ୍ରଡକ୍ସନ୍ ମ୍ୟାନେଜର କରିପାରୁନି ଔଷଧ, ଆରେ ମୁଁ ସେଇଟା
ଆଜ୍ଞା।
ଆଉ ଆପଣଙ୍କ ସେ ନଲେଜ ଅଛି, ଯଦି ଏଇଟା ହେଇପାରିବ କାହିଁ ନ କରିବେ?
କରିଦେଉଛି ବାସ୍ ବାସ୍, ଯେଉଁଟା ମୁଁ ପାରିବି ମାନେ ନିଶ୍ଚିନ୍ତ କରିବି, ସେ ଯିଏ ବି ହେଇଥାନ୍ତୁ ଯେକୌଣସି କହିଲେ।
ଏବେ ବି ବିଜନେସ୍ ଚାଲିଛି?
ଏବେ ଗୋଟେ ଲଜ୍ ଓପନ୍ ହେଇଛି ଆମର, ନନ୍ AC room, 20 room.
ଆଉ ଏଥିରେ ସଷ୍ଟେନ୍ ରହିବେ, ସାଙ୍ଗେ ସାଙ୍ଗେ ମିଳିବନି ସକ୍ସେସ୍।
ନାଇଁ ଏଥିରେ ଇନକ୍ଲୁଡ଼ ଅଛନ୍ତି, ବାପା ଅଛନ୍ତି, ସାନ ଭାଇ ଅଛନ୍ତି, ଚାଲିଛି।
ତାହେଲେ ରହିବ।
ବାପା ବି ବେଳେବେଳେ କହୁଥିବେ କେତେ ବିଜନେସ୍ କରି କେତେ ଲସ୍ କଲାଣି କେଜାଣି।
ନିଶ୍ଚିନ୍ତ ସେ ସେଥିପାଇଁ ବି ମୋ ଉପରେ ଟିକେ ସେମିତି ଅଶାନ୍ତି ଅଛନ୍ତି।
ନାଇଁ, ଏଇଥର ହେବେନି, ଏଥର ଲଙ୍ଗ ଚାଲିବ ଏଇଟା। ଚନ୍ଦନ ହଁ, ଚନ୍ଦନ ଅଛନ୍ତି।
ହ୍ୟାଲୋ,
ହ୍ୟାଲୋ।
ଆପଣ ଜଗତସିଂହପୁରରୁ କହୁଥିଲେ?
ଆଜ୍ଞା।
ଆଜ୍ଞା,
ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ?
ନା, ଆମେ ଟିକେ ଟିପୁଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛୁ।
ହଁ, କଥା ହୁଅନ୍ତୁ, ଶୁଣୁଛନ୍ତି।
ହଁ, ଟିପୁ ବାବୁଙ୍କୁ ଆମେ ଗୋଟେ ପ୍ରଶ୍ନ ପଚାରୁଛୁ।
ନମସ୍କାର ଚନ୍ଦନ ବାବୁ।
ସେ ତ ବହୁତ ନେଗେଟିଭ ରୋଲ ଆସନ୍ତି ସିରିଏଲରେ, ତାଙ୍କୁ ଭଲ ଲାଗୁଛି।
ଆଜ୍ଞା କୁହ। ଆଜ୍ଞା।
ଆଜ୍ଞା, ତାଙ୍କର ଗୋଟେ ଧଳା ବିଲେଇ ଧରି ସେ ବୁଲୁଛନ୍ତି, ତାଙ୍କ ମ୍ୟାଡମ ବି ବହୁତ ସମୟରେ ଧଳା ବିଲେଇ ଧରି ବୁଲୁଛନ୍ତି। ଆମେ ଦେଖୁଛୁ ସେ ଧଳା ବିଲେଇ ଧରି ବୁଲିବା ରହସ୍ୟ କଣ ଟିକେ ବୁଝିବାକୁ ଚାହୁଁଛୁ।
ଆକ୍ଚୁଆଲି ବିଲେଇର ପସନ୍ଦଟା ମୋ ୱାଇଫଙ୍କର ବହୁତ ପସନ୍ଦ ବିଲେଇ। ସେ ପିଲାବେଳୁ ବିଲେଇ ହିଁ ପସନ୍ଦ କରନ୍ତି। ତାପରେ ଏବେ ଗୋଟେ ବିଲେଇ ଆଣିଥିଲେ ପର୍ସିଆନ୍ କ୍ୟାଟ୍, ସିଏ ଡେଥ୍ ହେଇଗଲା, ସେଦିନ ବହୁତ କାନ୍ଦିଥିଲେ, ମୋର ବି ମନ ଦୁଃଖ ହେଲା।
ସେ ଯେତେବେଳେ ଗୋଟେ ପଶୁ ରହିଯାଏ ଘରେ, ତା ସହିତ ବଣ୍ଡିଙ୍ଗ, ଗୋଟେ ଲଭ୍ ବଣ୍ଡିଙ୍ଗ ଆସିଯାଏ।
ସେ ତ ଛୁଆ ଭଳିଆ ଗୋଟେ ଆଉ।
ହୁଏତ ସିଏ ଭଲ ପାଆନ୍ତି, ତାପରେ ମୁଁ ବି ଅଟୋମେଟିକ୍ ଭଲ ପାଇଯାଏ। ଥରେ ଆଗରୁ ଶୁଆ ରଖିଥିଲୁ ଘରେ, ଶୁଆ ଗୋଟେ ଉଡ଼ିଗଲା। ସିଏ ମାନେ ମୁଁ ସୁଟିଂରୁ ଫେରିବି, ଯେତେ ରାତିରେ ଫେରିଲେ ବି ଆସୁଥିବି, ମୋ ଗାଡ଼ି ଆବାଜ ଶୁଣି ସିଏ ଘରେ ବୋବେଇବ, ଆଉ ମୋତେ ବେଲ୍ ମାରିବାକୁ ପଡ଼େନି, ଇଏ କବାଟ ଖୋଲି ଦେଇଥାନ୍ତି। ସିଏ ହିଁ ଆଲାରାମ ମୋର ଥିଲା, ବେଲ୍ ଥିଲା, ସବୁ ଥିଲା।
ଆଚ୍ଛା, ଯାଉ ଏବେ ପଶୁପକ୍ଷୀ ରଖିବା ପାଇଁ ସରକାର ବି
ସେମାନେ
ସିଏ ଉଡ଼ିଗଲା ସେଦିନ ମୁଁ ଆଉ 2 ଦିନ ଖାଇନି, ପୁରା କାନ୍ଦିଛି।
ଯାଉ ସେ ବିହଙ୍ଗ ସେ ମୁକ୍ତ ହେଇଗଲେ ବୋଧହୁଏ ଆପଣଙ୍କ ପାଇଁ ଆଉ କିଛି ସେବା କରିବା ପାଇଁ।
ତେଣୁ ମୁଁ
ଚିତ୍ତରଞ୍ଜନ ଅଛନ୍ତି ଆମ ସହିତ ଭଦ୍ରକରୁ। ନମସ୍କାର।
ନମସ୍କାର,
ଆପଣଙ୍କର ସିନ୍ଦୁର ବିନ୍ଦୁ ଚ୍ୟାନେଲଟା ମୋତେ ବହୁତ ଭଲ ଲାଗେ। ହ୍ୟାଲୋ।
ହଁ, ଚିତ୍ତରଞ୍ଜନ କୁହନ୍ତୁ।
ଆଜ୍ଞା କୁହନ୍ତୁ।
ହଁ ଭାଇ, ଆପଣଙ୍କ ସିନ୍ଦୁର ବିନ୍ଦୁ ଚ୍ୟାନେଲଟା ମୋତେ ବହୁତ ଭଲ ଲାଗେ। ଆପଣଙ୍କ ଷ୍ଟାଇଲଟା ବି ବହୁତ ଭାଇ ଭଲ ଲାଗେ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଭାଇ, ଖାସ କରି ତମ ଦାଢ଼ିଟା ବେଶୀ ମୋତେ ବହୁତ ଭଲ ଲାଗେ, ବେଶୀ ଲାଇକ୍ ଲାଗେ ଏଇଟା।
ଫ୍ରେଞ୍ଚ କଟ୍ଟା
ଆଜ୍ଞା।
ଦାଢି ଦାଢି। ଆଚ୍ଛା, ତାହେଲେ ସେମିତି ରଖା ହବ ନା କଟା ହବ?
ଆଜ୍ଞା, thank you, thank you. ମୁଁ ସେଇଟା ରଖିଛି।
ନା ନା, ସେଇଟା ଟୋଟାଲ ଥବ, କଟା ହବାର ଚାନ୍ସ ନାହିଁ ସେଇଟା କେବେ।
ନାଇଁ, ମୁଁ କାଟିଦେଲା ବେଳକୁ ବି ମୋତେ ବହୁତ ଲୋକ କହୁଛନ୍ତି ଭଲ ଲାଗୁନି, ତେଣୁ ମୁଁ ବାଧ୍ୟ ରଖିବାକୁ।
ନାଇଁ ଭାଇ, ଦାଢ଼ିଟା କିନ୍ତୁ ସତେ ବହୁତ ଭଲ ଲାଗେ। ତମ ଷ୍ଟାଇଲରେ ଭାଇ ଦାଢ଼ିଟା ବି ମୁଁ ରଖିଛି।
ଧନ୍ୟବାଦ। ଆଚ୍ଛା, ବଢ଼ିଆ ବଢ଼ିଆ, thank you, thank you.
Thank you. ଯେମିତି ସ୍ତ୍ରୀଙ୍କ କଥା ଗୋଟିଏ ଉଠେଇଥିଲେ, ଲଭ୍ ମ୍ୟାରେଜ୍ ଥିଲା?
ନା ନା, ଆରେଞ୍ଜ ମ୍ୟାରେଜ୍, ବାପାଙ୍କ ପସନ୍ଦ।
ବାପାଙ୍କ ପସନ୍ଦ। ବାହାଘର କେତେ ବର୍ଷ ହେଇଗଲାଣି?
ହଁ, ବାହାଘର ହେଇଗଲାଣି
କାହିଁକିନା ବାପାଙ୍କ ବିନା ପସନ୍ଦରେ ବହୁତ କିଛି କରିସାରିଲେଣି, ଝିଅ ବି ନ ଆଣିଥିଲେ ବୋଧେ।
13 ଇୟର୍ ହେଇଗଲାଣି,
କେତେ ବର୍ଷ ହେଇଗଲାଣି?
13 ଇୟର୍।
ତ
ଫେସବୁକରେ ଦେଖିଲୁ ଆମେ ଭାଉଜଙ୍କ ସହିତ ବେଶୀ ଫଟୋ ନାହିଁ, ଅନ୍ୟମାନଙ୍କ ସହିତ ବହୁତ ଫଟୋ ଅଛି, ଅନ୍ୟ ଝିଅମାନଙ୍କ ସହିତ। କଥା କ'ଣ?
ଆକ୍ଚୁଆଲି ମୁଁ ତ ରହିଲି କଳାକାର ଲାଇନରେ।
ଭାଉଜ ବୁଝିବେ ଟିକେ, ଘରକୁ ଗଲେ ଏ କଥାଟି ବୁଝିବେ।
ଆଚ୍ଛା, ଭାଉଜ ଏବେ ପାଖରେ ରହୁଛନ୍ତି ଆପଣଙ୍କର?
ଅଛନ୍ତି, ଅଛନ୍ତି।
ପୁଅ ଝିଅ କ'ଣ
ଦୁଇଟି ପୁଅ।
କଣ ପଢୁଛନ୍ତି?
କ'ଣ ପଢୁଛନ୍ତି ସେମାନେ?
ଜଣେ ଷ୍ଟାଣ୍ଡାର୍ଡ଼ 8 ହେଲା ଏଥର, ଆଉ ଜଣେ ଷ୍ଟାଣ୍ଡାର୍ଡ଼ 1।
ଆପଣ ଜଣେଇ ଦିଅନ୍ତି ନାହିଁ ଆପଣ ବାହା ହେଇଛନ୍ତି ବୋଲି, ସେଥିପାଇଁ ସୋସିଆଲ ମିଡ଼ିଆରେ ସେମାନେ?
ନା, ନିୟରେଷ୍ଟ ଯେ ସବୁ ଜାଣିଛନ୍ତି ଜାଣିଛନ୍ତି ଯେ ମୁଁ ଆଉ କହିକି ବୁଲିବି ନାହିଁ କି ମୁଁ ବାହା ହେଇଛି, ଛୁଆ ଅଛି, କ'ଣ ଦରକାର।
ତ ଯେହେତୁ ସେ ପର୍ସନାଲ ରଖିବାକୁ ଚାହାନ୍ତି, ସେ ଯେହେତୁ ଆକ୍ଟିଂରୁ ଇଣ୍ଡଷ୍ଟ୍ରିରୁ ନାହାନ୍ତି, ତ ତାଙ୍କ ମନରେ କେତେବେଳେ ଗୋଟେ ଆସୁଥିବ କି ସେଠି ଯିବି ଦେଖିବୁ ସେସବୁ, ନା ଓଲଟାଟା ହୁଏ?
ମୁଁ ଟିକେ ପର୍ସନାଲ୍ ଲାଇଫ୍ଟାକୁ ଏକ୍ସପୋଜ କରେନି ପର୍ସନାଲ୍। ନା, ମୁଁ ପୁରା ସିଏ ମୋ ଠାରୁ ପୁରା ଡିଫରେଣ୍ଟ। ମୋତେ ମୁଁ ଯାହା ମିଳିଛି ମୋତେ ଅପୋଜିଟ୍, ମାନେ
ଆଚ୍ଛା,
ଆଚ୍ଛା
ମୋର ଯାହା ପସନ୍ଦ ତାଙ୍କର ସେ ପସନ୍ଦ ନୁହଁ।
ଆଚ୍ଛା।
ମୋତେ କହିବେ ତୁମେ ସମସ୍ତଙ୍କ ସହିତ ଓପନ୍ ମିଶି ଯାଉଛ ଜଲ୍ଦି, ସିଏ ମିଶିବେନି, ରିଜର୍ଭ ସବୁବେଳେ। ମୁଁ ଟିକେ ମିଶିଯାଏ, ଫ୍ରେଣ୍ଡଲି ବହୁତ ମୁଁ। ଆଉ ସବୁବେଳେ ଯେତେ କଷ୍ଟ ଥିଲେ ମୁଁ ଖୁସିରେ ସେଇଟାକୁ ବିତେଇବାକୁ ଚାହେଁ। କଷ୍ଟଟାକୁ ବି ମୁଁ ଅନୁଭବ କରିବାକୁ ଦିଏନି ମୁଁ କଷ୍ଟରେ ଅଛି ଅନ୍ୟ ପାଖରେ। ସବୁବେଳେ ହାପି ରହିବାକୁ ବହୁତ ଚେଷ୍ଟା କରେ ସବୁବେଳେ, ସେଥିପାଇଁ।
ତ କେତେବେଳେ ଡାଉଟ୍ କରନ୍ତିନି ଏଇ ହିରୋଇନ ସହିତ ଏମିତି କାହିଁ କଲେ, ସିଏ କଲେ ସ୍ତ୍ରୀ?
ନା, ସେ ଜିନିଷଟା ତାଙ୍କ ପାଖରେ ନାହିଁ, ସେ ଜିନିଷଟା ତାଙ୍କ ପାଖରେ ନାହାନ୍ତି। ସିଏ କହନ୍ତି ତମ କାମ ସେଇଟା, ତମ କାମ, ତମକୁ ଯେଉଁଟା ଭଲ ଯେମିତି କରିବା, ଯେଉଁଟା ଭଲ ହେଇପାରିବ ସେଇଟା କର। ଆଉ ସେ ସବୁବେଳେ ସିରିଏଲରେ ଦେଖନ୍ତି ଯେତେବେଳେ ମୋତେ ଘରୁ ପେଲେ ଆଜି ଏଇଟା କାହିଁ ରିଆକ୍ସନ୍ ଦେଲ ସେଠି, ଏଇଟା ନୁହେଁ ଏମିତି ଦେଇଥାନ୍ତ, ସେ ଇମ୍ପ୍ରୁଭ୍ କରନ୍ତି, ତାଙ୍କୁ ହିଁ ପଚାରେ ଫାଷ୍ଟ ଅଡ଼ିଏନ୍ସ।
ଆଚ୍ଛା, ତ ସେ କ୍ରିଟିକ୍ସ ପୁରା ଆପଣଙ୍କର।
ହଁ,
ଆଉ ତାହେଲେ ଠିକ ଅଛି।
ସୋ ସିନ୍ଦୁର ବିନ୍ଦୁରେ ପ୍ରଥମ ଅଭିନୟର ସୁଯୋଗ
ବତେଇ ଦିଅନ୍ତି ମୋତେ।
ତ ସେ ଅପରଚ୍ୟୁନିଟିଟା କେମିତି ଆପଣ କୋଉଠୁ ଶୁଣିଥିଲେ ନା ଅଡିସନ
ମିଳିଲା ଆପଣ।
ନା, ସେଇଟା କହୁଥିଲି ଅଧା ରହିଛି।
ପାଇଁ? ହଁ ହଁ ହଁ।
ଆକ୍ଚୁଆଲି ସେଦିନ ମୋତେ ଗୋଟେ ଫୋନ୍ ଆସିଲା, ସେ ଆମର ଗାଁର ଜଣେ ପ୍ରଡ଼କ୍ସନ୍ ମ୍ୟାନେଜର୍ ଥାନ୍ତି। ସେ ଯେମିତି କହୁଥିଲି ନିୟରେଷ୍ଟ ସମସ୍ତେ ଦେଖାପଡ଼ା କହନ୍ତି ମୁଁ ଅଭିନୟ କରୁଛି, ମୋ ରେଫରେନ୍ସ ବି ତାଙ୍କୁ ଦେଇଥିଲେ। ସେ ପ୍ରଡ଼କ୍ସନ୍ ମ୍ୟାନେଜର୍ ଜଣେ ଅଛନ୍ତି ଅଭିନେତା, ଭଲ ଅଭିନୟ ଜାଣିଛନ୍ତି, ତାଙ୍କୁ ଟିକେ କେତେବେଳେ ତୁମ କ୍ୟାରେକ୍ଟର ବାହାରିଲେ କହିବେ। ସିଏ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ, କେଉଁଠି ଅଛ? ମୁଁ କହିଲି ହଁ ଅଛି ଏଇଠି। କ'ଣ ନା ଆସିପାରିବ ଷ୍ଟୁଡ଼ିଓ, ଗୋଟେ ଅଡ଼ିସନ୍ ଚାଲିଛି ଗୋଟେ କ୍ୟାରେକ୍ଟର ପାଇଁ, ଲୁକ୍ ଟେଷ୍ଟ ଅଡ଼ିସନ୍, ଯଦି ଆସ ପହଞ୍ଚ ଦେଖ, ଦେଖିବି ନିର୍ଦ୍ଦେଶକ ଯଦି ଚ୍ୟାନେଲ୍ ପସନ୍ଦ କଲା, ଏବେ ତ ସେଇଭଳିଆ ହେଉଛି, ତାହେଲେ ତୁମକୁ ସେ କ୍ୟାରେକ୍ଟର ଦିଆହେବ।
ହୁଁ ହୁଁ।
ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ପହଞ୍ଚିଲି, କହିଲେ 15 ମିନିଟ୍ ଭିତରେ ପହଞ୍ଚ। ମୁଁ ବି ଫାଷ୍ଟ ଇଏ କି ଫାଷ୍ଟ ଡାକିଛନ୍ତି ମାନେ ମୁଁ 15 ମିନିଟ୍ ସବୁ କାମ ଛାଡ଼ି ଯେମିତି ଯେମିତି ଯାହା ଥିଲି ସେମିତି ଯାଇ ପହଞ୍ଚିଗଲି।
ସେତେବେଳେ କୋଉ ବିଜନେସ୍ରେ ଥିଲେ?
ସେତେବେଳେ ମୋର ଗୋଟେ ଟ୍ୟୁଟୋରିଆଲ୍ ଥିଲା।
ଆଚ୍ଛା, ସେଥିରେ ବି ହାତ ମାରି ଦେଇଛନ୍ତି।
ହଁ, ସେଥିରେ ବି ହାତ ମାରିଛି।
କୋଟିପତି ହେବାର ସ୍ୱପ୍ନ ତାଙ୍କର ପ୍ରବଳ।
ତାପରେ ସେଠୁ ପହଞ୍ଚିଲେ?
ହଁ, ସେଠୁ ପହଞ୍ଚିଗଲି। ପହଞ୍ଚିଲା ଭିତରେ ନିର୍ଦ୍ଦେଶକ ଦେଖିଲେ, ଆଉ 2-3 ଜଣ ପିଲାଙ୍କୁ ଡାକିଥିଲେ, 4-5 ଜଣ ପିଲା ଆସିଥିଲେ। ତା ଭିତରେ ମୋତେ ସନ୍ତୋଷ ସାର୍ କ'ଣ ଦେଖିଲେ କେଜାଣି, ସେତେବେଳେ ମୋର ଏଇ ଫ୍ରେଞ୍ଚ କଟ୍ ଦାଢ଼ି ଯେମିତି କହିଲେ ଅଡ଼ିଏନ୍ସ ସେ ଥିଲା, ସେ ମୋତେ କହିଲେ ସିଆଇଡି ଅଫିସର ପାଇଁ ମୋତେ ଏଇ ଲୁକ୍ଟା ଭଲ ଲାଗୁଛି, ତାଙ୍କୁ ଡାଇଲଗ୍ ଦିଅ କହିବା ପାଇଁ। ସମସ୍ତଙ୍କୁ ଦିଆଯାଇଥିଲା, ସମସ୍ତେ କହିଥିଲେ। ମୋ ଡାଇଲଗ୍ଟା ଯେତେବେଳେ କହିଥିଲି ମୁଁ ତାଙ୍କୁ ସେଇଟା ଭଲ ଲାଗିଥିଲା, କହିଲା ପରଫେକ୍ଟ ଏଇ ଟାଇପ୍ର କ୍ୟାରେକ୍ଟର ଦରକାର। ସେ ମୋତେ ଚାନ୍ସ ଦେଇଥିଲେ ସନ୍ତୋଷ ସାର୍, ଆଉ ତାପରେ ମୁଁ କରିଥିଲି। ତାପରେ ସେ କ୍ୟାରେକ୍ଟର କେତେ ଦିନ ଥିଲା ବି କହିନଥିଲେ, ମେ ବି 3 ଦିନ 4 ଦିନ ଥିଲା ସେଇଟା।
ତାପରେ ତ ଆଗକୁ ବଢ଼ି ଚାଲିଛନ୍ତି
ତାପରେ 3 ଇୟର୍ ଚାଲିଲା, ସେଇଟା ଭଲ ହେଲା ବୋଲି ସେଇ ଚରିତ୍ରଟି।
ସେଇ ଚରିତ୍ରଟି।
ମୋ କ୍ୟାରେକ୍ଟର ବାଲା CID officer Abinash, ACP Nilima ଥିଲେ ବନିଜା ପଣ୍ଡା।
କ'ଣ ଥିଲା ସେ ଚରିତ୍ର ନାଁଟା? okay,
ପୋଲିସ ହବାର ଇଚ୍ଛା ଥିଲା? ଏବେ ପୋଲିସ ହେଇଛନ୍ତି ସେତେବେଳେ?
ହଁ, ପିଲାବେଳେ ମୁଁ ଆର୍ମି ଇଣ୍ଟରଭ୍ୟୁ ଦେଇଛି ବହୁତ, ଆର୍ମିରେ ଯିବା ପାଇଁ ବହୁତ ଇଚ୍ଛା ଥିଲା।
ପ୍ରଶାନ୍ତ ଭାଇ ଯୋଉ କଥାଟି କହିଲେ, ପ୍ରଥମ ସିନା ଅଡିସନ ଦେବାକୁ ପଳେଇଲେ, ପଚାରିଥିଲେ କେତେ ପଇସା ମିଳିବ?
ନା, ପ୍ରଥମଟା ମୁଁ ପଚାରିନଥିଲି, କାହିଁକିନା ମୁଁ ପୁରା ଜିରୋ ନଲେଜ ଥିଲା, ପଇସା ପଚାରନ୍ତି କି କ'ଣ କଣ୍ଟ୍ରାକ୍ଟ ସାଇନ୍ କରନ୍ତି କିଛି ନଥିଲା। ଫାର୍ଷ୍ଟ ସିରିଏଲ୍ ମୋର କେବଳ ଏମିତି ଥିଲା, ମୁଁ ଚାନ୍ସ ପାଇ ମୁଁ ଅଭିନୟ ଦେଖେଇବି, ପଇସା କଥା ମୁଁ କିଛି ପଚାରିନଥିଲି।
ବିଜନେସ୍ ତ ଥିଲା, ପଇସା କଥା କିଏ ପଚାରୁଥିଲା?
ଅନେଷ୍ଟ ପୁରା। ହଁ,
ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ଜୟ ଶ୍ରୀ ଜଗନ୍ନାଥ, ନମସ୍ତେ ନ୍ୟୁଜ୍ 7 ଟିମ୍ ଏବଂ ନମସ୍ତେ ପ୍ରଶାନ୍ତ ଜି। ପଠେଇଛନ୍ତି ଆପଣଙ୍କୁ ବିଜୟ ମହାନ୍ତି, ପଠେଇଛନ୍ତି ଆପଣଙ୍କ ପାଇଁ ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଲକ୍ଷ୍ମୀପ୍ରିୟା ରାଉତ ଜଣାଇଛନ୍ତି ହ୍ୱାଟ୍ସଆପ୍ରେ। ଯଦି ଆପଣଙ୍କ ଟେଲିଫୋନ୍ ଲାଗିପାରୁନାହିଁ, ତାହେଲେ ଆପଣ ମଧ୍ୟ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ପଠାଇ ପାରିବେ। ଯେମିତିକି ପ୍ରଶ୍ନ ପଠାଇଛନ୍ତି ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି, କେପି ଗୁଡି ଏବଂ ଆଜିର ଅତିଥି ପ୍ରଶାନ୍ତ ରାଉତ ଉର୍ଫ ଟିପୁ ବାବୁଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ଟିପୁ ବାବୁ ରିଅଲ ଲାଇଫ୍ରେ ବହୁ ଅଭିନୟ କରି ଅଭିଜ୍ଞତା ସାଉଁଟି ସାରିଛନ୍ତି, ତେଣୁ ଆଗକୁ ରିଅଲ ଲାଇଫ୍ରେ ଆହୁରି ଅଧିକ ସୁନ୍ଦର ଅଭିନୟ କରନ୍ତୁ, ଯେମିତି ସିନ୍ଦୁରବିନ୍ଦୁ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିଲେ ଆପଣ। ଆଗାମୀ ଦିନ ଉଜ୍ଜ୍ୱଳମୟ ହେଉ।
ନିଶ୍ଚିନ୍ତ, ଧନ୍ୟବାଦ ଆପଣଙ୍କୁ।
ତେବେ ସିନ୍ଦୁର
କିନ୍ତୁ ଯେତେବେଳେ ଆରମ୍ଭ କଲେ ସେତେବେଳେ ସେମିତି ଲିଡ୍ କ୍ୟାରେକ୍ଟର ଭାବରେ ଆରମ୍ଭ କଲେନି ତ ଆପଣଙ୍କୁ ଲାଗିଲାନି କି ଥରେ ଏଇଟା କରିଦେଲେ ମାନେ ଇମିଟେସନ ବି ସେଇ କ୍ୟାରେକ୍ଟର ପାଇଁ ହିଁ ଆସିବ, ଏବେ ନା ଆସିଥିବ ବି ତାପରେ ପରେ?
ନା, କିଛି ସେମିତି କିଛି ଆସିନି। ମୋତେ ଯେତେବେଳେ ଯାହା ଫାଷ୍ଟ ମିଳିଲା ମୁଁ ତାକୁ ଆକ୍ସେପ୍ଟ କରେ, କାହିଁକିନା ମୁଁ ଭାବେନି ଯେ ଗୋଟେ ଲିଡ଼୍ ମିଳୁ ଏ ମିଳୁ। ଏବେ ବି ଯାକେ କୋସିସ୍ ଅଛି ଯାକି ଫ୍ୟାମିଲି ଭିତରେ କ୍ୟାରେକ୍ଟର ମିଳୁ, ଲଙ୍ଗ୍ ଚାଲୁ ଏସବୁ, କିନ୍ତୁ ଚ୍ୟାନେଲ୍ ତରଫରୁ ସବୁ ବହୁତ କିଛି ଅଛି କ୍ରାଇଟେରିଆ, ଯେଉଁ ଗୁଡ଼ାକ ପାଇଁ ସେମାନେ ଯାହାକୁ ଯାହା ଦେଇପାରନ୍ତି ତାଙ୍କ।
ଆଜ୍ଞା, ସିନ୍ଦୁର ବିନ୍ଦୁରୁ ସୁନା ଝିଅ ଗୋଟେ ଲମ୍ବା ଜର୍ଣ୍ଣି ବି,
ନିଶ୍ଚିନ୍ତ ତା ଭିତରେ ବୋଉ ଆମର NRI କରିଛି ମଞ୍ଜରୀ ଟିଭିରେ, ଆଶାରେ ଏବେ ବି କରିଛି।
ଆଶାରେ ବି ବହୁତ ବଢ଼ିଆ ଚରିତ୍ରଟେ ଥିଲେ। ହଠାତ୍ ଏଣ୍ଟ୍ରି ମିଳିଲା ଗୋଟେ ନେଗେଟିଭ, ମାନେ ଖଳନାୟିକାଙ୍କର ହଜବେଣ୍ଡ ଭାବରେ ଆପଣଙ୍କର ଏଣ୍ଟ୍ରି ମିଳିଥିଲା।
ହଁ, ନିଶ୍ଚିନ୍ତ ଯେ ଏଥିରେ ନିର୍ଦ୍ଦେଶକ ଥିଲେ ବାପି ବିଶ୍ୱାଳ, ସିଏ ବହୁତ ଭଲ ଜାଣନ୍ତି। ମୋତେ ସବୁବେଳେ ସିଏ କହିଥିଲେ ଯେ ମାଷ୍ଟର, ତମେ ନେଗେଟିଭ୍ ଉପରେ ଫୋକସ୍ ଦିଅ, ନେଗେଟିଭ୍ ଯେତେ ଭଲ କରିବ କେଉଁ କ୍ୟାରେକ୍ଟର କରିପାରିବ ନା। ସିଏ ମୋତେ ବହୁତ ଏଇଟା ମୋତେ ଏନକରେଜ୍ କରନ୍ତି, ସେଇଟା ମୋ ଭିତରେ ଥିଲା, ସେଇଟା ସେ ଦେଖିକି ଲକ୍ଷ୍ୟ କରି କହିଥିଲେ। ସେଥିରେ ଡାକିଥିଲେ ମୋତେ, ସେ ନେଗେଟିଭ୍ କ୍ୟାରେକ୍ଟର ଥିଲା, ବଟ୍ ମୁଁ ଗଲେ ଏଣ୍ଟ୍ରି କଲାବେଳକୁ ନେଗେଟିଭ୍ ସାଙ୍ଗେ ସାଙ୍ଗେ ନେଗେଟିଭ୍ କିଛି ଦିନ ଗଲା ପରେ ପଜିଟିଭ୍ ହେଇଗଲା। ସେ ନେଗେଟିଭ୍ ବାପି ସାର୍ ହିଁ ଡାକିଥିଲେ, କିନ୍ତୁ ଏଇଆ ହେଲା, ତାପରେ ଚାଲିଥିଲା।
ଠିକ୍, ଆଉ ସେ ଜଣେ କଲର ଅଛନ୍ତି।
ଠିକ ଅଛି। ସୋନାଲି ଅଛନ୍ତି ଆମ ସହିତ।
ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ବୋଧେ କଲ୍ଟି କଟି ଯାଇଛି।
ଜଗନ୍ନାଥ ଅଛନ୍ତି ଆମ ସହିତ। ହ୍ୟାଲୋ।
ଆଜ୍ଞା, ଯଦୁନାଥ କହୁଥିଲି।
ଯଦୁନାଥ।
ଯଦୁନାଥ, କୋଉଠୁ କହୁଥିଲେ?
ଆଜ୍ଞା, ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ।
ଭୁବନେଶ୍ୱରରୁ ଯଦୁନାଥ ସାର୍, କୁହନ୍ତୁ କ'ଣ ପ୍ରଶ୍ନ?
ଆଜ୍ଞା, ପ୍ରଶାନ୍ତ ବାବୁ ସହିତ ଟିକେ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ, ଶୁଣିଛନ୍ତି।
ହଁ ଯଦୁ କୁହନ୍ତୁ, ଆପଣଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଆଗରୁ ଟିକେ
ସାର୍ ନମସ୍କାର। ଆପଣଙ୍କୁ ବି ମଧ୍ୟ ଆଜ୍ଞା।
କୁହନ୍ତୁ କ'ଣ ପଚାରିବେ।
ଆଉ ସାର୍, ଆପଣଙ୍କର ଯୋଉ ସୁନା ଝିଅର ସିରିଏଲରେ ଯୋଉ ରୋଲଟା ଆଜ୍ଞା ବହୁତ ଭଲ ଲାଗିଥିଲା।
ଧନ୍ୟବାଦ।
ଆଉ ସାର୍, ପୁଣି ନେକ୍ସଟ ଆପଣ କେବେ ପୁଣି ଆସୁଛନ୍ତି ସେଥିରେ?
ସେଇଟା ନିର୍ଦ୍ଦେଶକ ଆଉ ରାଇଟର ଚ୍ୟାନେଲଙ୍କ ଉପରେ କଥା। କ୍ୟାରେକ୍ଟର କେତେବେଳେ ସିରିଏଲରେ କହିହୁଏନି ଯେ କେଉଁ କ୍ୟାରେକ୍ଟର କ'ଣ କେଉଁ ଆଡ଼କୁ ଗତି କରିବ, ତେଣୁକରି ମୁଁ ବି ସେଇଟା କହିପାରିବିନି। ଆଜିର ସିରିଏଲରେ ଆଜିର କଥା କାଲିକି ନଥାଏ।
ମେ ବି ଆଜି ପରେ କାଲି ବି ଆପଣ ଦେଖିପାରନ୍ତି। Thank you sir, phone କରିଥିଲେ ଯଦୁନାଥ ସାର୍, ବହୁତ ବହୁତ ଧନ୍ୟବାଦ। ତେବେ ପ୍ରଶାନ୍ତ ଭାଇ, ପ୍ରଥମ ଠିକ୍ ଅଛି ଅଭିନୟ ଆରମ୍ଭ ହେଇଗଲା, କିନ୍ତୁ ପାରିଶ୍ରମିକ କେତେ ମିଳିଥିଲା?
ପାରିଶ୍ରମିକ ମୁଁ ବୁଝିନଥିଲି। ଯେତେବେଳେ ପ୍ରଡକ୍ସନ୍ ମ୍ୟାନେଜର ମୋତେ କହିଥିଲେ ତୁମ ଆକାଉଣ୍ଟ ନମ୍ବର ଦିଅ, ମୁଁ କହିଲି କ'ଣ ନା ପଇସା ମିଳିବ, ପ୍ରଡକ୍ସନ୍କୁ ଦିଆହେବ, ମ୍ୟାନେଜର କାମ। ସେ ମୋତେ ମାଗିଦେଲେ, ମୋତେ ପଚାରିଲେ, କହିଲେ କେତେ ପଇସା କ'ଣ ହେଲା? ମୁଁ କହିଲି ମୁଁ ଜାଣିନି, ତୁମେ ଟିକେ ଶିଖେଇ ଦେଉନ କେତେ ପଇସା କ'ଣ ମିଳିବା କଥା, ମୋତେ କହିଦିଅ ଟିକେ। ନା ଫାଷ୍ଟ ତ ତୁମେ ଆସିଛ, ତୁମକୁ ବର୍ତ୍ତମାନ 1000 ଟଙ୍କା, ଆଉ ତୁମେ ବାଇକ୍, ମୋ ସେତେବେଳେ ବାଇକ୍ ଥିଲା, କାର୍ ନଥିଲା, ଏବେ କାର୍ ଅଛି, ବାଇକ୍ ନେଇ ଆସିଲେ 100 ଟଙ୍କା ଫୁଏଲ୍ ଦିଆହେବ। ମୋତେ କହିଲେ 1000 ଟଙ୍କା ପ୍ଲସ୍ 100 ଟଙ୍କା ଫୁଏଲ୍। ମୁଁ କହିଲି ଠିକ୍ ଅଛି, ମୁଁ କହିଲି 1000 ଟଙ୍କା ଆସୁଛି ଆଉ।
ଖୁସି ଥିଲେ ସେତେବେଳେ।
ହଁ, ମୁଁ କହିଲି ଯାହା ବି ମିଳି, ମୋର ଖୁସି ଥିଲା, ମୁଁ କରୁଛି, ଅଭିନୟ କରୁଛି, ପ୍ରଥମ ଖୁସି ସେଇଟା ଥିଲା, ପାରିଶ୍ରମିକ ଉପରେ କିଛି ଧ୍ୟାନ ନଥିଲା।
ବାସ୍। ତାପରେ ଆଶା ଆସିଲା। ଆଶା ବେଳକୁ ଆପଣ ଡିମାଣ୍ଡ କଲେ ନା ଆପଣଙ୍କୁ ସେଇ ଜିନିଷଟା?
ଆଜ୍ଞା ନା, ସେତେବେଳକୁ ମୁଁ ବୋହୁ ମୋର NRI କରିସାରିଥିଲି, ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଯେଉଁ ସିନ୍ଦୁର ବିନ୍ଦୁର ସିରିଏଲର ନିର୍ଦ୍ଦେଶକ ସେତେବେଳେ ବଦଳି ଯାଇଥିଲେ ସନ୍ତୋଷ ସାର୍, ସେତେବେଳେ କିଛି ଅକେସନାଲ୍ ଗୋଟେ ଘଟଣା ପାଇଁ ସଞ୍ଜୟ ଘୋଷ ଆସିଥିଲେ ମୁମ୍ବାଇରୁ, ଯେ ଲାଡ ସିରିଏଲ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, କଲର୍ସ ନା ଷ୍ଟାର ପ୍ଲସ୍ ଦେଉଥିଲା ଲାଡ ସିରିଏଲ୍।
ଆଚ୍ଛା, ହଁ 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 ହଁ।
ତାଙ୍କ ସହିତ ମୋର ବଣ୍ଡିଙ୍ଗ, ସେ ସବୁ ନିର୍ଦ୍ଦେଶକଙ୍କ ସହିତ ବଣ୍ଡିଙ୍ଗ ମୋର ଫ୍ରେଣ୍ଡସିପ୍ ଭଲ, ମୁଁ ଟିକେ ଫ୍ରେଣ୍ଡସିପ୍ ମୋର ପସନ୍ଦ।
ନିର୍ଦ୍ଦେଶକ ହବାର ଇଚ୍ଛା ଥାଏ କି? ଅଛି କି?
ଜାଣି ଏବେ ଅଭିନୟ କଲା ପୂର୍ବରୁ ଯଦି ସେ ଟାଇମ୍ରେ ଯଦି ଦେଇଥାନ୍ତା, ମୁଁ ଫାଷ୍ଟ ନିର୍ଦ୍ଦେଶକକୁ ଏଣ୍ଟ୍ରି କରିଦେଇଥାନ୍ତି।
ସେଇଟାରେ ହାତ ମାରିବାର ଅଛି କି? ହେଇଗଲା, ସବୁ କାମରେ ହାତ ମାରିବାର ଅଛି।
ତାପରେ ସେ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ଯେଉଁ ଦେଖୁଥିଲେ ପାଗେଳି ସୁନା, ସେ ନିର୍ଦ୍ଦେଶକ ଦେଇଥିଲେ, ସେ ସେଇଟା ପାରାଦ୍ୱୀପ ଆଉ ଏମିତି ସବୁ ବହୁତ ଲୋକେସନ୍ ସୁଟିଂ ହେଇଥିଲା 5 ଡେଜ୍ ନେଇ।
ଆଜ୍ଞା।
ସେ ଦେଇଥିଲେ ସେ ନିର୍ଦ୍ଦେଶକ, ବହୁତ ଭଲ କୋଅପରେଟିଭ୍ ନିର୍ଦ୍ଦେଶକ ସେ ହେଉଛନ୍ତି ବମ୍ବେର।
ସାଲବେଗରେ ମଧ୍ୟ ଥିଲେ ଆପଣ?
ହଁ, ସାଲବେଗରେ ଥିଲି, ଦାସ ବିଦ୍ୟାଧର କରୁଥିଲି, ସେନାପତି କ୍ୟାରେକ୍ଟର ପୁରୀ ମହାରାଜାଙ୍କର।
ଆଜ୍ଞା।
ସେଥିରେ ବି ବହୁତ ଭଲ ଚାଲିଥିଲା ଗୋଟେ।
ଆଜ୍ଞା।
ଆମ ସହିତ ଅଛନ୍ତି ସୋନାଲି କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ।
ନମସ୍କାର।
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 ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣଙ୍କ ରୋଲଟା ସୁନା ଝିଅରେ ମସ୍ତ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ।
ଆପଣ କେମିତି ତାକୁ ନେଗେଟିଭରେ ଦେଖିବାକୁ ଚାହାନ୍ତି ନା ପଜିଟିଭରେ?
ଆଉ ଆକ୍ଚୁଆଲି ନେଗେଟିଭ ରୋଲଟା ତାଙ୍କୁ ମାନେ ସୁଇଟେବଲ ଲାଗୁଛି।
ଆଚ୍ଛା, ସୁଇଟେବୁଲ ଲାଗୁଛି।
ଧନ୍ୟବାଦ। ବଢ଼ିଆ ବଢ଼ିଆ।
ଆଉ ଗୋଟେ କରିଥିଲେ, ଆଲବମ୍ ଗୋଟେ କରିଥିଲେ ଆଗରୁ।
ଆଜ୍ଞା।
ସେଇଟା ସତ କଥା ରିଅଲି ବଢିଆ ହେଇଥିଲା।
ଧନ୍ୟବାଦ, ଧନ୍ୟବାଦ ବହୁତ।
ଧନ୍ୟବାଦ, ଆପଣ ଆପ୍ରିସିଏଟ୍ କରୁଛନ୍ତି କାମକୁ, କଲ୍ କରିଛନ୍ତି ସେଥିପାଇଁ ବି ଧନ୍ୟବାଦ।
ବିଲକୁଲ, thank you very much. ତ କଥା ହେଉଛି କି ଅଭିନୟ ତ ବର୍ତ୍ତମାନ ବହୁତ ବଢ଼ିଗଲାଣି, ବହୁତ ଗୁଡ଼ିଏ ସିରିଏଲ୍ସ ହେଲାଣି,
ହଁ,
ଆପଣ ଯେତେବେଳେ କରିଥିଲେ ସେତେବେଳେ ଚ୍ୟାନେଲ୍ସ କମ୍ ଥିଲା, ସିରିଏଲ୍ସ କମ୍ ହେଉଥିଲା।
ଅନେକ ସିରିଏଲ ମାନେ
ସେ
ଏବେ ଏତେ ଚ୍ୟାନେଲ୍ସକୁ ଏତେ ସିରିଏଲ୍ସ, ଏବେ ତ OTT ବି ଆସିଗଲାଣି।
ବଢ଼ିଆ କଥାଟି ପଚାରିଲେ, ବଢ଼ିଆ କଥାଟି ପଚାରିଲେ। ମୁଁ ମୋ ମନର କଥା ବି କହିପାରିବି। ଯେତେବେଳେ ଆଗରୁ ଥିଲା କ'ଣ ନା, ଯେଉଁ କଳାକାର ପବ୍ଲିସିଟି ଅଛନ୍ତି, ଯେମିତି ମେ ବି କହି ନାଁ ଧରିଲେ କ'ଣ କହିବା କିଛି ନାହିଁ, ପୁରୁଣା ଆର୍ଟିଷ୍ଟ ସେଇମାନଙ୍କୁ ରିପିଟ୍ କରୁଥିଲା। ସେ ଯୁଗରେ ଥିଲା ସେଇମାନଙ୍କୁ ରିପିଟ୍ କରିବେ, ନୂଆ କଳାକାରଙ୍କୁ ଖୋଜନ୍ତି ନାହିଁ ନା ସ୍କୋପ୍ ଦିଅନ୍ତି ନାହିଁ। ଯିଏ ଆଖି ନଜର କେଉଁଠି ପଡ଼ିଲା, ହଁ କେଉଁ କ୍ୟାରେକ୍ଟର ଗୋଟେ ସାଇଡ଼୍ କ୍ୟାରେକ୍ଟର ଅଛି, ଏମିତି ଦେଉଥିଲେ। କିନ୍ତୁ ମୁଁ ଦେଖୁଥିଲି ତ ଉତ୍ତମ ମହାନ୍ତି ହିରୋ ଅଛନ୍ତି ତ ତାଙ୍କରି ଫିଲ୍ମ ଚାଲିଛି। ମୁଁ ପିଲାବେଳେ ଦେଖୁଥିଲି ଉତ୍ତମ ମହାନ୍ତି ସବୁବେଳେ। ମୁଁ ଆଖି ବୁଜି କହିଦେବି ଏ ଯିଏ ଆସିଛି ଅମକ ଗୋଟେ ଓଡ଼ିଆ ଫିଲ୍ମ ଆସିଛି, ଧର ମା ଯାହାର ସା ଉତ୍ତମ ମହାନ୍ତି ଥିବେ ଆଉ ହିରୋ, ଆଖି ବୁଜି ଗଲେ ଥିବେ, ଇଏ ଥିବେ ଏମିତି। କିନ୍ତୁ ସେତେବେଳେ ନଥିଲା ଯେ କିଛି ବାହାରୁ କିଏ ବି ହିରୋ ଜାଗା ଆହୁରି ହିରୋ ଅଛନ୍ତି ଓଡ଼ିଶାରେ, ଖୋଜିବାର ଇଏଟା ନଥିଲା। ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଅଭିନୟ କରୁଥିଲେ, ବହୁତ କଳାକାର ବି ବାହାରୁଥିଲେ, ଚାଲିଥିଲା, ଯାହାକୁ ଯିଏ ଯେଉଁଠି ପାରିଲେ ଚାନ୍ସ ଦେଉଥିଲେ। କିନ୍ତୁ ଏବେ ସୋସିଆଲ ମିଡ଼ିଆ ଆସିଲା ପରେ
କମ୍ୟୁନିକେସନଟା ବହୁତ ବଢ଼ିଯାଇଛି,
ବଢ଼ିଯାଇଛି ଆଉ କମ୍ପିଟିସନଟା ବି ବଢ଼ିଯାଇଛି,
ପ୍ଲାଟଫର୍ମଟା ବହୁତ ଅଧିକା ଜାଗାରେ ମିଳିଯାଇଛି।
କମ୍ପିଟିସନଟା କମ ବଢ଼ିଯାଇଛି। ଆଉ ଗୋଟେ କଥା ହେଉଛି ଯେଉଁଗୁଡ଼ାକ ଆମର ଶିକ୍ଷାର ମାନତା, ଯେଉଁଗୁଡ଼ାକ ଯେମିତି କଲେଜ ଅଛି, ସଙ୍ଗୀତ ମହାବିଦ୍ୟାଳୟ, ଥିଏଟର, ଏମାନଙ୍କର ଚାହିଦା ବର୍ତ୍ତମାନ କମିଯାଇଛି। ପିଲା ଆଉ କ'ଣ କରୁଛନ୍ତି, ଆମେ କ'ଣ କହୁଥିଲୁ ଅଭିନୟ କରିବାକୁ ହେଲେ ଆମକୁ ଶିକ୍ଷା ନେବାକୁ ପଡ଼ିବ, ପ୍ରଫେସନାଲ୍ ଥିଏଟରକୁ ଯିବାକୁ ପଡ଼ିବ, ନହେଲେ ସଙ୍ଗୀତ ମହାବିଦ୍ୟାଳୟ ଜଏନ୍ କରିବାକୁ ପଡ଼ିବ। ପିଲାଙ୍କର ଏଇ ଚିନ୍ତାଧାରା ଥିଲା ସେତେବେଳେ। ବର୍ତ୍ତମାନ କ'ଣ ନା ଇନଷ୍ଟା ରିଲ୍ କରିଦିଅ, ଟିକଟକ୍ କରିଦିଅ, ଫଲୋଅର୍ସ ବହୁତ ବଢ଼ିଗଲେ ତୁମକୁ ଅଟୋମେଟିକ୍ ଚ୍ୟାନେଲ୍ ଡାକୁଛି।
ଆଉ ଡାଇଲଗ୍
ଚ୍ୟାନେଲ୍ ବି ବର୍ତ୍ତମାନ କ'ଣ କରୁଛି ନା,
ଚ୍ୟାନେଲରେ ଯେ ଡାଇଲଗ୍ ପୁରା କହିପାରୁନାହାନ୍ତି।
ସେଇଟା ହେଉଛି କଥା ବା, ମୁଁ ସେଇ କଥାଟା ହିଁ କହୁଛି। ଚ୍ୟାନେଲ୍ ମାନେ ସେମାନେ ସେ ଦେଖୁନାହାନ୍ତି, ଲୁକ୍ ଅଛି, ସୁନ୍ଦର ଅଛି, ଯିଏ ଶୁଣୁଛନ୍ତି ଯାହା ଭାବୁଥିବେ କିଛି ନାହିଁ, ମୁଁ ଯେଉଁଟା ରିଅଲ୍ ସେଇଟା କହୁଛି, ମୋତେ ଯାହା ଫେସ୍ କରିବାକୁ ପଡ଼ୁଛି। ସୁନ୍ଦର ଅଛନ୍ତି, ଇଏ ଅଛି, ତାଙ୍କର ଫ୍ୟାନ୍ ଫଲୋଅର୍ ବି ବଢ଼ିଯାଇଛି, ଇନଷ୍ଟାରେ ଫ୍ୟାନ୍ ଫଲୋଅର୍ ଚେକ୍ କରିଦେଉଛନ୍ତି, ଫେସବୁକ୍ରେ ଫ୍ୟାନ୍ ଫଲୋଅର୍ ବଢ଼େଇ ଦେଉଛନ୍ତି। ସେ ଦେଖୁଛନ୍ତି ଯେ ୟାକୁ ଯଦି ଡାକି ଆମେ ହିରୋଇନ୍ ଦେଇ ଦେଉଛୁ ତାହେଲେ ଆମର TRP ଆସିଯିବ। ବର୍ତ୍ତମାନ ତ TRPର ଜମାନା, ଏଇଟା ରିଅଲ୍ ଫ୍ୟାକ୍ଟ। ତେଣୁକରି କଳାକାରମାନେ ପଛରେ ରହିଯାଉଛନ୍ତି।
କିନ୍ତୁ କଳାକାରମାନେ ସବୁବେଳେ କାମ କରୁଥିଲେ, କରୁଛନ୍ତି ଆଉ କରୁଥିବେ ମଧ୍ୟ।
ଟ୍ରେଣ୍ଡ ଯାହା ବି ଚେଞ୍ଜ ହଉ, ଯେଉଁମାନେ ଆକ୍ଚୁଆଲି କାମ କରୁଛନ୍ତି ସେମାନେ ସବୁବେଳେ ହିଁ କାମ କରୁଥିବେ। ଟ୍ରେଣ୍ଡ ସହିତ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି, କାମ ଯଦି ନ କରିବେ ଟ୍ରେଣ୍ଡ ସହିତ ବି ପଳେଇବେ।
ଓକେ, ସୁରେନ୍ଦ୍ର ବାବୁ ଅଛନ୍ତି ଚଣ୍ଡିଖୋଲରୁ।
ଚଣ୍ଡିଖୋଲରୁ ନମସ୍କାର
କ'ଣ ପ୍ରଶ୍ନ ସୁରେନ୍ଦ୍ର ଭାଇ? ନମସ୍କାର।
ହ୍ୟାଲୋ।
କ'ଣ ପ୍ରଶ୍ନ?
ମାଷ୍ଟର ଜି କୁ ନବବର୍ଷର ଅଭିନନ୍ଦନ ସବୁ ନ୍ୟୁଜ୍ ସେଭେନର
ଆପଣଙ୍କୁ ବି ଓଡ଼ିଆ ନବବର୍ଷର ଅଭିନନ୍ଦନ ଆଉ
ଆପଣଙ୍କୁ ମଧ୍ୟ।
ଆଗୁଆ
ଶୁଭେଚ୍ଛା। ଆଗୁଆ ଆଗୁଆ
ଅଭିନନ୍ଦନ।
ହିନ୍ଦୁ ନବବର୍ଷ ତ ଯାଇଛି, ଓଡ଼ିଆ ନବବର୍ଷ ଆଗକୁ ଆସୁଛି।
ହଁ, ଆଉ ତାଙ୍କର ପୁଷ୍ପବୃଷ୍ଟି ହଉ ମାଷ୍ଟରଙ୍କର।
ଆଉ
ମାଷ୍ଟର ଜି, ମାନେ ପୃଥ୍ୱୀରାଜ ଆମର ଥିଲେ, ତାଙ୍କର ଛାପ ନାଗି ଯାଇଥିଲା ପୋଲିସରେ ଅଭିନୟରେ, ସେମିତି ମାଷ୍ଟରଜୀଙ୍କର ଛାପ ନାଗିବ, ମୁଁ ଭବିଷ୍ୟତ କହିଦେଲି।
କୁହନ୍ତୁ। ଆଜ୍ଞା
ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଗୋଟାଏ ଚାଲିଛି ଚାଲିଛି ହେଲା।
ଆଜ୍ଞା,
ଆଉ ଗୋଟେ ମୋର ଅନୁରୋଧ, ଯେମିତି ରାଇମୋହନ ସାର୍, ହର ସାର୍ ବି ଯାତ୍ରାକୁ ଗଲେ, ଯାତ୍ରା ତ ଇଏ ଆପଣ ଯେମିତି ଯାତ୍ରାରେ ଆମେ ଦେଖିବାକୁ ପାଇବୁ,
କ୍ୟା ବାତ,
ଆଚ୍ଛା, ନିଶ୍ଚିନ୍ତ।
ଅନୁରୋଧ କରିବେ। ଆଉ କେପିକି ଟିକେ ଆଗ ଆର ସିରିଏଲ କେପି ଗୋଟିକି ସିରିଏଲରେ ଯେମିତି ଆମେ ଦେଖିବାକୁ ପାଇବୁ, ମାଷ୍ଟରକୁ ଅନୁରୋଧ।
ଆମେ ସିରିଏଲ କରିଲେ ଏଠି କିଏ କରିବ ସାର୍,
କେପେଇ ହ୍ୟାଣ୍ଡସମ୍ ଅଛନ୍ତି, ନିଶ୍ଚିନ୍ତ କଲେ ବଡ଼ ଭାଇ କ୍ୟାରେକ୍ଟର କରିବେ, ମସ୍ତ କରିବେ।
କିନ୍ତୁ କେହି ନଉନାହାନ୍ତି।
ହଁ,
ଯାଉ ସୁରେନ୍ଦ୍ର ଭାଇ ମୋ କଥା ବୁଝୁଛନ୍ତି। ସନ୍ଦୀପ ଭୁବନେଶ୍ୱର ପଚାରୁଛନ୍ତି, ଆପଣ ଯାତ୍ରାରେ ଅଭିନୟ କରିବେ କି?
ନିଶ୍ଚିନ୍ତ ଅଫର୍ ମିଳେ ନିଶ୍ଚିନ୍ତ କରିବି।
ଯଦି ଅଫର ମିଳେ?
ପୁଣି ବାପାଙ୍କଠୁ ମାଡ଼ ଖାଇବେ? ଯୋଉ ବାପା ଗାଳି ଦଉଥିଲେ ସେଇ ବାପାଙ୍କଠୁ ପୁଣି ମାଡ଼ ଖାଇବେ?
କିନ୍ତୁ ନା, ବାପାଙ୍କ ଠାରୁ ମାଡ଼ ଖାଇବାକୁ ପଡ଼ିବନି।
ସରି, ଏବେ ସ୍ତ୍ରୀଙ୍କ ଠାରୁ ମାଡ଼ ଖାଇବେ।
ଆଚ୍ଛା, କେବେ ଏମିତି ଡିସ୍କସନ୍ କରିଛନ୍ତି କି ନାଇଁ ଏମିତି ମୋତେ ଅଫର ଆସିଛି?
ଯାଇ ମାନେ ଯିବା ଉଚିତ କି, ସେ ସବୁ କଥା ହୁଅନ୍ତି?
ଫୋନ୍ ଅଫର୍ ଆସିଛି, ମୁଁ ବାପାଙ୍କ ସହିତ ଡିସ୍କସନ୍ କରିଛି। ବାପା କହନ୍ତି ନାଇଁ ଯାତ୍ରା ନାଇଁ, ତୁ ସେଇ ଟିଭିରେ ରହ, ଟିଭିରେ ହିଁ ଠିକ୍, ଆମର କ'ଣ ଆବଶ୍ୟକତା ଯାତ୍ରା ଯିବା।
ଆଚ୍ଛା, ଯେହେତୁ ବାପା ଚାହୁଁଥିଲେ ଆପଣ ଟିକେ ଚାକିରି କରନ୍ତୁ, ଏଷ୍ଟାବ୍ଲିଶ ହୁଅନ୍ତୁ।
ଆକ୍ଚୁଆଲି ବାପା ଆମର ଫୁଡ଼ ଇନ୍ସପେକ୍ଟର ଥିଲେ, କଟକ CMC sanitary inspector ଥିଲେ। ମେଡ଼ିକାଲରୁ ପ୍ରମୋସନ୍ ପାଇଁ ଆସିଥିଲେ, କଟକରେ ଥିଲେ। ସେ ହେଉଛନ୍ତି ସରକାରୀ କର୍ମଚାରୀ। ତେଣୁ ସରକାରୀ କର୍ମଚାରୀ ଲୋକଙ୍କର ଷ୍ଟାଇଲଟା ଆପଣ ଜାଣିଥିବେ, ତାଙ୍କ ଥିଙ୍କିଂ, ତାଙ୍କ ଯେ ମୋ ଯେଉଁଟା ଆମେ ଆମ ପିଲାଙ୍କ ପାଇଁ ଯେଉଁ ଭଲ ପାଇବାଟା ଆମେ କଣ୍ଟ୍ରୋଲ କରି ରଖିପାରୁନୁ, ଭଲ ପାଇ ଦେଉଛୁ, ଇଏ କରୁଛୁ, ଆଗକୁ ଭବିଷ୍ୟତ ବିଗିଡ଼ି ଯାଉଛି, ଯାହା କରନ୍ତୁ ଭଲ ପାଆନ୍ତୁ।
ଆମ ପିଲା ବି ଚାକିରି କରିବ ସରକାରୀ।
କିନ୍ତୁ ତାଙ୍କୁ ମୁଁ ସେତିକି ମାନେ, ସିଏ ଆମ ପ୍ରତି ତାଙ୍କର ବହୁତ ଭଲ ପାଇବା ଅଛି, କିନ୍ତୁ ସିଏ ତାଙ୍କ ଭଲ ପାଇବାଟାକୁ ଏତେ କଣ୍ଟ୍ରୋଲ କରି ତଥାପି ଆମକୁ ରାଗୁଥିଲେ, ଇଏ କରୁଥିଲେ, ବାଡ଼ଉଥିଲେ, ଯେ କି ଆମେ ବି ଆଜି ଯାକେ ଡରୁଛୁ ବାପାଙ୍କୁ। ସାମ୍ନା ଠିଆ ଦେଖିବେ ଗୋଟେ ଫଟୋଟେ ଉଠେଇଥିଲେ କେପି ଭାଇ କହିବାରୁ, ବାପାଙ୍କ ସହିତ ମୋର ଫଟୋ ନାହିଁ, ଆମେ ଡରିକି ଉଠେଇନୁ କେବେ, ଏଇଟା ସତ। କେପି ଭାଇ କହିବାରୁ କାଲି ଅପରଚୁନିଟି କାର୍ ଦେବାକୁ ଆସିଥିଲେ ସର୍ଭିସ୍ ସେଣ୍ଟରରେ, ମୁଁ ଫଟୋ ଉଠେଇଲି।
ଦେଖିଥିବେ ମଉସାଙ୍କ ସହିତ ଫଟୋ ଦେଖିଥିବେ, ମାଉସୀଙ୍କର ଫଟୋ
ମୁଁ ଠିଆ ହେଇଛି କେମିତି
ଆଚ୍ଛା
ଦେଖିଥିବେ,
ଦେଖନ୍ତୁ, ଡରିକି କେମିତି ଠିଆ ହେଇଛି ସେଠି ପାଖରେ ଦେଖୁଥିବେ।
ମାଉସୀ,
ହେଲା,
ଅନେକ ଗୁଡ଼ିଏ ଫଟୋରେ ଆପଣ ଦେଖିଥିବେ।
ଆଚ୍ଛା ମାଉସୀ କଥା କହୁନାହାନ୍ତି, କହିଲେ ରାଗିବେନି? ପୁଅ କିଛି
ହଁ ହଁ,
ମାଙ୍କ କଥା ବିଲକୁଲ କହୁନାହାନ୍ତି।
କରେନି, ବିଲକୁଲ କହିନାହାନ୍ତି ଏଯାଏଁ।
ମୋ ନା ନା ନା, ବହୁତ ମୋ ମା ଆକ୍ଚୁଆଲି ବହୁତ ଭଲ। ସିଏ ମାନେ କ'ଣ କହେ, କାହାକୁ କ'ଣ କହେ ସେ କିଛି ଜାଣିପାରେନି, ବହୁତ ଭଲ ପାଇବା ଦିଏ, ବହୁତ ଭଲ। ତା କିଛି ତାର କଥା ବି ନାହିଁ ତା ପାଇଁ କହିବା ପାଇଁ।
ତ ମାନେ ଏବେ ଯେତେବେଳେ ବାପା ମା ଦେଖୁଛନ୍ତି ଆପଣ ସିରିଏଲରେ କାମ କରୁଛନ୍ତି, ନେଗେଟିଭ ହଉ ପଜିଟିଭ ହଉ, ତା ଏବେ କେମିତି ରିଆକ୍ସନ ବାପାଙ୍କର?
ବାପାଙ୍କର ଯଦି ମୁଁ ଅଭିନୟ କରୁଥିବି, ଡ୍ରାମାରେ ହଉ ମଞ୍ଚରେ ଯେଉଁଠି ହଉ, ବାପା କହିବେ ମୁଁ ଯିବିନି, ମୁଁ ଜାଣିଥିବି ଯେ ମୋତେ ଜଣେଇଥିବେ ଯେ ମୁଁ ଯାଉନି ସେଠି, ହେ ସେ ବେକାରିଆ ଜିନିଷ, ମୁଁ ଯିବିନି।
ନା,
କିନ୍ତୁ ସବୁ ଲୋକଙ୍କ ପଛରେ ଲୁଚିକି ସେ ଦେଖୁଥିବେ, କିନ୍ତୁ ମୋ ଆଖି ଖୋଜେ ତାଙ୍କୁ ସବୁବେଳେ।
ବାପା ସେଠି ଘରେ ବସି ଟିଭିରେ ଦେଖିକି କହୁଥିବେ ଏବେ କନ୍ଦେଇବ ନା କ'ଣ ମତେ ଏଇ ସବୁ କଥା ଟିଭିରେ କହିକି।
ସେଇଟା ହିଁ ବାପା।
ଏଇଠୁ ନମସ୍କାର କରୁଛୁ ଆପଣଙ୍କୁ, ଆପଣ ସବୁବେଳେ ସୁସ୍ଥ ଥାନ୍ତୁ, ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆମ ଉପରେ ବି ଟିକେ ଟିକେ ଢାଳୁଥିବେ ଆଶୀର୍ବାଦ। ଆପଣଙ୍କୁ ପ୍ରଶ୍ନ ରହିଛି, ଅଭିନେତା ମାନେ ଆଜିକାଲି ବେଶୀ ରାଜନୀତି ଡିଆଁ ମାରୁଛନ୍ତି ଏବଂ କିଛି ଫଟୋରେ ଆପଣଙ୍କୁ ମଧ୍ୟ ଦେଖିଲୁ ଆପଣ ବି ରାଜନୀତିର ଇଣ୍ଟରେଷ୍ଟ ରଖିଛନ୍ତି ଭଳି, କ'ଣ କହିବେ ଏଇ ବିଷୟରେ? ରମାକାନ୍ତ ତାଳଚେରରୁ ପଚାରୁଛନ୍ତି।
ହଁ ରମାକାନ୍ତ ବାବୁ ଭଲ କଥା ପଚାରିଲେ, କିନ୍ତୁ ମୋତେ ତ ପଲିଟିକାଲ ରାଜନୀତି ପସନ୍ଦ କରେ, ବଟ୍ ମୁଁ ଯିବାକୁ କେବେ ଚେଷ୍ଟା କରିନି କି ଇଚ୍ଛା ହେଇନି।
ଯଦି ଅଫର ମିଳେ?
ହଁ, ଯଦି ଅଫର୍ ମିଳେ, ବୁଢ଼ା ହେଇଯାଇଥିବି ସେତେବେଳେ ଯିବି।
ଆଚ୍ଛା,
ଓକେ, ଏବଂ ତାଙ୍କ ପ୍ରଶ୍ନ ମଧ୍ୟ ରହିଛି, ଓଡ଼ିଆ ଚଳଚ୍ଚିତ୍ରର ଅଭିନୟରେ ପଶୁ ପଶୁ କଳା ଚଷମା ପିନ୍ଧି ବାଟରେ ବୁଲିବା ଏବଂ ଷ୍ଟାଇଲ ଦେଖେଇବା ଏବଂ ତା ସହିତ ଗୁଟଖା ଭଳି ପ୍ରଡକ୍ଟର ମଧ୍ୟ ପ୍ରଚାର ପ୍ରସାର କରିବା, ୟାକୁ କେମିତି ଦେଖୁଛନ୍ତି ଆପଣ ଜଣେ କଳାକାର ଭାବରେ? ୟା ଉପରେ ଆପଣଙ୍କର ମତ କ'ଣ?
ମୁଁ ଆକ୍ଚୁଆଲି ଏଇଠୁ ଗୋଟେ କଥା କହିବି, ମୋତେ ଏବେ ଯେଉଁ ୱେବ୍ ସିରିଜ୍ ସବୁ ଚାଲିଛି, ୱେବ୍ ସିରିଜ୍ କହିଲେ ବୁଝାଉଛି ଆଡଲ୍ଟ କଣ୍ଟେଣ୍ଟ କିଛି ରହିବ। ମୋତେ ୱେବ୍ ସିରିଜ୍ ବହୁତ ଅଫର୍ ଆସୁଛି, ଏଇ ନେଗେଟିଭିଟି ଉପରେ ବହୁତ ଅଫର୍ ଆସୁଛି, ବାହାରୁ ହିନ୍ଦୀରୁ ବି ଆସିଲାଣି ନେଗେଟିଭ୍ ଅଫର୍, ବଟ୍ ମୁଁ କରୁନି। ଏଇଥିପାଇଁ କାହିଁକି କରୁନି ନା, ଥରେ ଯଦି ମୁଁ କରିବି ସୋସିଆଲ ମିଡ଼ିଆ ସେଇଟା ରହିଗଲା, କାଲି ମୋ ପିଲା ବଡ଼ ହେବେ ତ ସେ ମୁଁ ଏଜ୍ ହେଇଥିବ, ତ ମୋତେ ମୋ ପୁଅ ଦେଖିକି କହିବ ବାପା ଏମିତି କରୁଥିଲେ, ଏଇ କ୍ୟାରେକ୍ଟର କରୁଥିଲେ, ଯେଉଁଟା ଖରାପ ପ୍ରଭାବ ଭବିଷ୍ୟତ ପଡ଼ିବ, ସେଇଟା ଉପରେ ମୁଁ ସପୋର୍ଟ କରେନି କି କେବେ କରିବିନି। ସେଥିପାଇଁ ଗୁଟୁକା ମଦ ଏସବୁ ଆଡ଼ର ମୁଁ ସେଥିପାଇଁ ବାରଣ କରେ, କାରଣ ମୋ ଦ୍ୱାରା ଭବିଷ୍ୟତ ପିଲାଙ୍କର ଖରାପ ନ ହଉ।
ଚମତ୍କାର କଥାଟିଏ। ଅମ୍ବୁଜ ଦାସ ବେସ୍ କ୍ୟାମ୍ପ ବଡ଼ବିଲରୁ ପଚାରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଗୋଟେ ଡାଇଲଗ କହିବେ, what is the future of today's brand new artist?
ହଁ,
ବର୍ତ୍ତମାନର ନୂଆ କଳାକାରମାନଙ୍କ ପାଇଁ କ'ଣ ଫ୍ୟୁଚର ଦେଖୁଛନ୍ତି ଆପଣ?
ଆପଣ ଯୋଉଟା କହିଲେ ପୁରୁଣା କଳାକାର ଖୋଜୁଛନ୍ତି, ସେମାନେ ଗୋଟେ ଲଙ୍ଗ ରନରେ କାମ କରୁଥିଲେ। ଆଜି ଆଖି ମୁଜିକି ଉତ୍ତମ ସାର୍ଙ୍କ କଥା କହିଲେ ଆମେ ମନେ ରଖିଛେ ଆଜି ବି,
ବର୍ତ୍ତମାନ ନୂଆ
ବାସ୍ ବାସ୍
ବଟ୍
କଳାକାରମାନଙ୍କ ନାଁ ବି ମନେ ରହୁନି।
ବାସ୍, ସେଇ ମୁଁ କହିଲି କ'ଣ କି ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଲା ପରେ କଳାକାର ବି ବହୁତ ହେଇଗଲେଣି, କମ୍ପିଟିସନ୍ ବହୁତ ହେଇଗଲାଣି, ବହୁତ କଳାକାର ଆସୁଛନ୍ତି, ଯେଉଁମାନେ କି ପ୍ଲାଟଫର୍ମ କିଏ ରହୁଛନ୍ତି କି କିଏ ନ ରହୁଛନ୍ତି, ଲୋକ ମନ ରଖିବେ କେତେ? ସେମିତି କିଛି ପବ୍ଲିଶ ହାତ ଗଣିତ କେତେ ଜଣଙ୍କ ମନ ଅଛି। ଆଜି ଯାକେ ବି ପୁରୁଣା କଳାକାରଙ୍କୁ ଏଇଥିପାଇଁ ମନେ ରଖିଛନ୍ତି ଯେ କି ତାଙ୍କର କଣ୍ଟ୍ରିବ୍ୟୁସନ୍ ସେଇଭଳି ଥିଲା ଇଣ୍ଡଷ୍ଟ୍ରିରେ, ସେ ସେଇଭଳି କାମ କରୁଥିଲେ, ଆଉ ସେଇ ଡେଡିକେସନ୍ ଶିକ୍ଷାର ଆକ୍ଚୁଆଲି ଶିକ୍ଷତା କହିଲେ ତାଙ୍କ ପାଖରେ ଥିଲା ଶିକ୍ଷା, କଳାର ଶିକ୍ଷା।
ଆଜ୍ଞା, ସୁନା ଝିଅ ବିଷୟରେ ଟିକେ କହିବା ପାଇଁ ଅନୁରୋଧ କରିଛନ୍ତି ଆପଣଙ୍କୁ, ଡାଇଲଗ କହିବା ପାଇଁ।
ଟିକେ ଡାଇଲଗ କହିବା ପାଇଁ କହିଛନ୍ତି, ମନେ ଅଛି କି?
ହଁ ହଁ, ମନ ଅଛି। ଏବେ
ଟିକେ କହିଦେବା।
ଏବେ ଯେ ହିରୋ କରୁଛନ୍ତି ବିଷ୍ଣୁ ପାହାଡ଼ ସିଂ ମାନସ, ସେ ଆସିଥିଲେ ମୋତେ ଗୋଟେ ସେଇ କେସ୍ ଉପରେ ଝଗଡ଼ା କରିକି ମୋ ସହିତ ଗର୍ଜିକି ପଳେଇଲେ।
ହୁଁ।
ତାପରେ ପୁଣି ମୁଁ ଏମିତି ରିଭେଞ୍ଜ ନେଲି, ସେ ଫେର ବାଧ୍ୟ ହେଇକି ମୋ ପାଖକୁ ଶରଣ ପଶିବାକୁ ଆସିଲେ, ବାଟ ନଥିଲା ତାଙ୍କ ମାଆଙ୍କୁ ମୁକୁଳିବା ପାଇଁ ସେ ଆସିଛନ୍ତି।
ଆଜ୍ଞା,
ମୁଁ ତାଙ୍କୁ ସେଇଠି କହୁଛି, ଆରେ କିଏ? ଓ ବିଷ୍ଣୁ ପାହାଡ଼ ସିଂ, କ'ଣ ହେଲା? କୁଆଡ଼େ ଆସିଲ? ଏ ଟିକେ ଆଗରୁ ଆସି ବାଘ ଭଳି ଆସି ଗର୍ଜନ କରୁଥିଲ, ଆଉ ଏବେ ବିଲେଇ ଭଳି ଆସି ଲାଙ୍ଗୁଡ଼ ଜାକି ମିଆଉ ମିଆଉ। କ'ଣ ମାଲିକେ, କଥା କ'ଣ? କୁଆଡ଼େ ଆଇଛ?
ବହୁତ ବଢ଼ିଆ
ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆଗକୁ ଆଉ କ'ଣ ଇଚ୍ଛା ରଖିଛନ୍ତି ଆପଣ?
ମୁଭିଜ ଆସିନି ଏଯାଏଁ?
ହଁ, ମୁଭି ତୁ ମୋ କମଜୋରି ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଛି, ବଟ୍ ସେଇଟା ରିଲିଜ୍ କାହିଁ ହେଇନି। ଯେ ତା ପ୍ରଡ୍ୟୁସର ଥିଲେ ଟିକି ପଟ୍ଟନାୟକ, ତାଙ୍କ ଭିତରେ ମେସେଜ୍, ଭାଇ କ'ଣ ଅସୁବିଧା ଅଛି, ଆଉ କିଛି ମୋତେ ରିପ୍ଲାଏ ଦେଇନାହାନ୍ତି।
ହୁଁ ହୁଁ ହୁଁ
ମେ ବି ତାଙ୍କ ପର୍ସନାଲ୍ କ'ଣ ଥାଏ।
ରିଲିଜ, ହଁ।
ଆଉ ଗୋଟେ ନିଷ୍ପତ୍ତି ଫିଲ୍ମ ବି ସଞ୍ଜୟ ଘୋଷ ଯିଏ ଡାଇରେକ୍ଟର ଅଛନ୍ତି, ସିଏ ମୋତେ ନେଇଥିଲେ। ସେଥିରେ ମନୋଜ ମିଶ୍ର ଅଛନ୍ତି ନାୟକ, ମୁଁ ପାର୍ଶ୍ୱ ନାୟକ ଅଛି ସେଥିରେ।
ଦୀପୁ ମଧ୍ୟ ଅନୁଗୁଳରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଚ୍ଛା, okay, ଧନ୍ୟବାଦ ଦୀପୁ।
Thank you Dipu message କରିଥିଲେ। ସୋ ରାଗନ୍ତି ଆପଣ?
ନା, ମୁଁ ରାଗେ, ମିଛ କହିବିନି, ବଟ୍ ଅନ୍ୟାୟ ଯେଉଁଠି ଦେଖେ ଆଉ କଣ୍ଟ୍ରୋଲ କରିପାରେନି, ରୋକିପାରେନି। ପରଙ୍କ ପାଇଁ ବି ନିଆଁ।
ଭାଉଜ ସହିତ ଝଗଡ଼ା ହେଇଥିଲେ କେମିତି ମନାନ୍ତି?
ଭାଉଜ ଗୋଟେ ଏମିତି କେମିଷ୍ଟ୍ରି ଲୋକ, ତାଙ୍କୁ ମୁଁ ବୋଧେ ନିଜକୁ ଗର୍ବ କରି ମୁଁ ତାଙ୍କୁ ହ୍ୟାଣ୍ଡେଲ୍ କରୁଛି। ମାନେ ଯାହା କହନ୍ତି ନାହିଁ, ଯେଉଁ ତରକାରୀଟା ସ୍ୱାଦ ହେଲା ହେବା ପାଇଁ ଆମର ସବୁ ଜିନିଷ ଦରକାର, ଏମିତି ତାଙ୍କଠି ସବୁ ଜିନିଷ ଅଛି, ରାଗ ଅଛି, ସବୁ ଜିନିଷ। ମୁଁ କିଛି ନାହିଁ, ଯେଉଁଠି ମୁଁ ଖରାପ କାମ କରି ସେ ମୋତେ ରାଗିବେ, ଯେଉଁଠି ଭଲ କାମ କରି ସେ ଭଲ ବି କହିବେ।
ଆପଣ ଶୁଣନ୍ତି ସେ ରାଗିଲେ?
ହଁ, ଶୁଣେ, ମୁଁ ଜାଣିପାରେ ମୁଁ ତାଙ୍କ ରଗିଲା ଭଳିଆ କାମଟା କରିଛି ଆଉ
ଏକୁଟିଆ ବସିଲେ କ'ଣ କରନ୍ତି ଆପଣ?
ମାନେ ସେତେବେଳକୁ ମେଲ୍ ଇଗୋ ଆସେନି ତାହେଲେ?
ନା। ମୋତେ ଆସେ
ତାହେଲେ ସେଇଟା ଠିକ।
ଏକୁଟିଆ ବସିଲେ କ'ଣ କରିବା ଭଲ ପାଆନ୍ତି?
ଗୀତ ନିଜେ ଗାଇବାକୁ ଚେଷ୍ଟା କରେ, ଆଉ ଗୀତ ଶୁଣିବାକୁ ଭଲ ଲାଗେ।
ଆଚ୍ଛା, ଗୀତ ବି ଗାଆନ୍ତି?
ହଁ, ମୁଁ ଷ୍ଟାର ମେକର ବି ଗାଇକି ପକେଇଛି।
ତ ଗଲା, ଯେହେତୁ ଯିବା ସମୟ ହେଇଗଲାଣି, ଆପଣ ଗୀତରେ ଏଣ୍ଡ କରିବା।
ଓକେ, ତାହେଲେ ଆମ ଦି ଲାଇନ୍ ଆମ ଦର୍ଶକମାନଙ୍କ ପାଇଁ
ଗୋଟେ ତାହେଲେ ଆମର ଓଡ଼ିଆର ଗୋଟେ ପୁରୁଣା ଗୀତ, ସେ କେଉଁଠି
ପ୍ଲିଜ୍ ପ୍ଲିଜ୍
ବିଲକୁଲ,
ଆରମ୍ଭ ଜାଣିନି, ମୋତେ କିନ୍ତୁ ଭଲ ଲାଗିଥିଲା ସେ ପିଲାବେଳେ, ମୁଁ ସେଇଟା ଆଜି ଯାଏ ମନେ ରଖି ସେଇଟା କରୁଛି।
ପ୍ଲିଜ୍ ତାହେଲେ ଶୁଣନ୍ତୁ।
ଓକେ।
ହିନ୍ଦୀ ତ ଗୀତ ଏମିତି ସବୁ ଅଛି, ଓଡ଼ିଆ ଗୀତ। ଯାଅ ନାହିଁ ଶୁଣ ତୁମକୁ ମୋ ରାଣ, ରହିଯାଅ ତୁମେ ଆଉ କିଛି କ୍ଷଣ, ଆଉ କିଛି କ୍ଷଣ। ଦୁନିଆଟା ଯଦି ଯାତରା ସାଜିଲେ, ଆମେ ସବୁ ତାର କଳାକାର। ମିଛ ମାୟା ଭରା ରଙ୍ଗମଞ୍ଚ ପରା, କିଏ ପର କିଏ ଆପଣାର। ଯାଅ ନାହିଁ ଶୁଣ ତୁମକୁ ମୋ ରାଣ, ରହିଯାଅ ତୁମେ ଆଉ କିଛି କ୍ଷଣ, ଆଉ କିଛି କ୍ଷଣ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ, thank you Prashant ଭାଇ, ଆସିଲେ, ସମୟ ଦେଲେ, ଆପଣଙ୍କ ଜୀବନର ପ୍ରତ୍ୟେକଟି ଫର୍ଦ୍ଦ ଆଡ଼େଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much,
ଆପଣଙ୍କୁ ବି ଧନ୍ୟବାଦ, ଆପଣ ମୋତେ ଏଠି ଡାକିବେ।
thank you so much.
ତ ଆପଣଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଗୁଡି ମ୍ୟାଡ଼ାମ
ବହୁତ
ବହୁତ ବହୁତ ଧନ୍ୟବାଦ
ମଧ୍ୟ।
ବହୁତ ଧନ୍ୟବାଦ, thank you so much.
ଆପଣଙ୍କୁ ମଧ୍ୟ। ତେବେ ଆଜି ତ ଥିଲେ ଆମ ସହିତ ଅଭିନେତା ପ୍ରଶାନ୍ତ ରାଉତ ଉର୍ଫ ଟିପୁ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଆମକୁ ଆମ ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ଜଣାଇ ପାରିବେ, ଆମକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଏଇଭଳି କିଛି କଳାକାରକୁ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଭରତକୁ ବହୁତ ବହୁତ ଧନ୍ୟବାଦ ଯେ ପ୍ରଶାନ୍ତ ଭାଇଙ୍କୁ ଆମ ପାଖରେ ପହଞ୍ଚାଇଥିଲେ। ଅନେକ ଅନେକ ଧନ୍ୟବାଦ, ସାଧୁବାଦ,
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye.